ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ମୁଖମଣ୍ଡଳ! ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ବଡ଼ ଦେଉଳ, ପତିତ ପାବନ ମହାପ୍ରଭୁ। ଦିନେ ଏଇ ନେତ୍ର ପଡ଼ିଯାଇଥିଲା ମା ରାଧାରାଣୀଙ୍କ ଉପରେ। ମା ରାଧାରାଣୀ ଏଇ ଆଖିକି ଚାହିଁଦେଲେ। ଓହୋ, ଯେମିତି ଚାହିଁ ଦେଇଛନ୍ତି ସେ ଆଖିକି, କାହିଁ କହୁଛନ୍ତି, ତାଙ୍କ ସଖୀମାନଙ୍କୁ ସେ ଯାହା କହିଲେ, ମାନେ ସେ ଆଉ ରହିପାରିଲେନି। ସେ ଆଖିକି ଚାହିଁକି କ'ଣ କହିଲେ ଜାଣିଛନ୍ତି? ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ଦିନେ ଏଇ ଯୋଉ ବାଙ୍କ ଚୁଳିଆ ମୋ ନେତ୍ର ପଥରେ ପଡ଼ିଗଲେ। ଓହୋ, କାହିଁ କହୁଛ, ଆଜି ପର୍ଯ୍ୟନ୍ତ ମୋ ଛାତି ଥରୁଛି ସେ ଏମିତି ଚାହାଣୀ। କ'ଣ କହିବି? ଦମ୍ଭ ବଳିଲେ ପବିକି ଆଣି ରଖିବି କେ ଚାହିଁ ଛବିକି ସଜନୀରେ, ମୁଁ ତ ସାରିଲିନି ମାନବିକି ସଜନୀରେ। ମୁଁ ସବୁ ମାନ ଗୁମାନ ଅଭିମାନ ସବୁ ବିକି ସାରିଲିଣି, ଆଉ କିଛି ନାହିଁ, ମୋ ମାନ ବୋଲି କିଛି ନାହିଁ, ସବୁ ତାଙ୍କ ପାଖରେ ସମର୍ପଣ କରିଦେଇଛି। ତଥାପି ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ମୁଁ ତାଙ୍କର କିଙ୍କରି ହେଇକି ରହିବାକୁ ଚାହୁଁଛି, କିନ୍ତୁ କ'ଣ ହବ ତା ବି ହେଇପାରୁନି। କେମିତି ହବ? ମୋର କ'ଣ ଏତେ ପୁଣ୍ୟ ସତରେ ଅଛି? ମୁଁ କ'ଣ ଭଲ ମନରେ ମା ପାର୍ବତୀଙ୍କୁ ପୂଜା କରିଛି ବା ଅର୍ପଣ ପୁଷ୍ପ ଅର୍ପଣ କରିକି ପୂଜା କରିଛି, ମା ପାର୍ବତୀଙ୍କୁ ପୂଜା କରିଛି, ଶଙ୍କରୀଙ୍କୁ ମନେଇଛି ଯେ ମୁଁ ତାଙ୍କ କିଙ୍କରି ହେଇପାରିବି? ମୋତେ କାହିଁ କିଛି ଜଣାପଡ଼ୁନି। ବିଚାର କଲି, ଶେଷକୁ ମୋ ଦର୍ପଣକୁ ଟିକେ ଚାହିଁଲି, ବୋଧେ ମୋତେ, ମୁଁ ତ ଗୋଟେ ସୁନ୍ଦରୀ, ମୋତେ ମୋ ସୁନ୍ଦରକୁ ଦେଖିକି ବୋଧ ହୁଏ ବାଙ୍କ ଚୁଳିଆ ମୋତେ ନିଜର କରିଦେବେ। ଚାହିଁ ମୁଖ ଦରପଣେ ବିଚାରିଲି ହେଲେ ମୋ ପରି ପଣେ ସଜନୀରେ, ଶୋଭା ନଦିଶିବେ ଦାସୀ ପଣେ ସଜନୀରେ। ମୁଁ ଭାବିଲି ମୁଁ ତ ସୁନ୍ଦର, ମୋତେ ତ ସମସ୍ତେ କହୁଛନ୍ତି ରାଧା ପରି ରାଧା, ଭାରି ସୁନ୍ଦରୀ ରାଜକନ୍ୟା। ଯେତେବେଳେ ମୋ ମୁହଁକୁ ମୁଁ ଚାହିଁଦେଲି, କ'ଣ ଦେଖିଲି ଜାଣିଛୁ ସଖୀ? ମୁଁ ଦେଖିଲି ମୋରି ଭଳିଆ ପଣେ ଯଦି ହୁଅନ୍ତି ତାହେଲେ ତାଙ୍କ ଦାସୀ ହେବାକୁ ବି ଯୋଗ୍ୟ ହେବେନି। କ'ଣ ଆଉ କହିବି? କାହିଁକି ନା ତାଙ୍କ ସୁନ୍ଦର ବର୍ଣ୍ଣନା କରିହେବନି। କେମିତି ସୁନ୍ଦର? ମୁରଲୀ ମୁଖ ସୁନ୍ଦର, ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ସଜନୀରେ, ଜାତ ସ୍ଥଳ ସେତ ଆନନ୍ଦର ସଜନୀରେ। ତାଙ୍କର ଯୋଉ ମୁରଲୀ ଧରା ମୁଖ, ସେ ଯୋଉ ସୁନ୍ଦର ମୁଖ, ସେ ଯୋଉ ଡୋଳା ଖେଳେଇବା, ସେ ଡୋଳାର ଯୋଉ ଚାହାଣୀ, କାହିଁ କହୁଛ, ମୋ ଭଳିଆ ପଣ ପଣ ହେଲେ ବି ତାଙ୍କ ଦାସୀକି ଯୋଗ୍ୟ ହେବନି। ମୁଁ କେବଳ ଖାଲି ମୋ ମାନ ବିକି ଦେଇଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆମେ ଚାହିଁଛେ, ଦର୍ଶନ କରୁଛେ। ଆମେମାନେ ବି ସମସ୍ତେ ନିଜ ମନ ପ୍ରାଣ ସବୁକିଛି ତାଙ୍କରି ପାଖରେ ସମର୍ପଣ କରିଦେଇଛେ। ଆସନ୍ତୁ ଆମେ ଆରମ୍ଭ କରିବା ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ। ଏଯାବତ ଆପଣମାନେ ନବମ ଅଧ୍ୟାୟ 13 ଶ୍ଲୋକ ପର୍ଯ୍ୟନ୍ତ, କ୍ରମାଙ୍କ 13 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ ଚତୁର୍ଦ୍ଦଶ ଶ୍ଲୋକ ବା 14 ଶ୍ଲୋକ ଶ୍ରବଣ କରିବା। ପୂର୍ବ ଶ୍ଲୋକରେ ଆପଣମାନେ ଶ୍ରବଣ କରୁଥିଲେ ଯେ ଭଜନ କରୁଥିବା ଲୋକଙ୍କର ବର୍ଣ୍ଣନା କରିକି ଭଗବାନ ଏବେ ଏ 14 ଶ୍ଲୋକରେ ଭଜନର ପ୍ରକାର ଭେଦ ବିଷୟରେ କହୁଛନ୍ତି। ଭଜନର ପ୍ରକାର ଭେଦ କ'ଣ? ଭଜନର ପ୍ରକାର ଭେଦ ରହିଛି। ଦେଖି ଏ ଶ୍ଲୋକଟି କେତେ ସୁନ୍ଦର ଶ୍ଲୋକ।
ସତତಂ କୀର୍ତ୍ତୟନ୍ତୋ ମାଂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଏଇ ଯେଉଁ ଶ୍ଲୋକଟିରେ ନିତ୍ୟଯୁକ୍ତା, ମୋ ଠାରେ ନିତ୍ୟ ନିରନ୍ତର ସଂଯୁକ୍ତ ମଣିଷ। ତାପରେ ଗୋଟେ କ'ଣ ଦୃଢ଼ବ୍ରତା, ଏ ଯେଉଁ ଦୃଢ଼ବ୍ରତା ଶବ୍ଦଟି ଆସିଛି ଏଠି, ଇଏ ହେଉଛି କ'ଣ ନା ଦୃଢ଼ ବ୍ରତ ହେଇକି। ତାପରେ ଗୋଟିଏ ଶବ୍ଦ ଆସିଛି ଯତନ୍ତଃ ଚ, ଯତନ୍ତଃ ଚ, ଯତନ୍ତଶ୍ଚ। ଯତନ୍ତଃ ମାନେ ଯତ୍ନ ସହକାରେ ସାଧନାରତ ରହି। ତାପରେ ପୁଣି କ'ଣ ନା ଏଠି କୀର୍ତ୍ତୟନ୍ତଃ ଅର୍ଥ କୀର୍ତ୍ତୟନ୍ତ, କୀର୍ତ୍ତନ କରି, ସତତମ କୀର୍ତ୍ତୟନ୍ତ, ନିରନ୍ତର କୀର୍ତ୍ତନ କରି। ତେଣୁ ୟାର ସିଧା ଅର୍ଥ ଆସିଲା କ'ଣ? ଉପାସତେ, ଏଠି ଉପାସନା କରି ଅର୍ଥ ମୋ ଠାରେ ନିତ୍ୟ ନିରନ୍ତର ସଂଯୁକ୍ତ ମନୁଷ୍ୟ ଦୃଢ଼ ବ୍ରତୀ ହୋଇ ଯତ୍ନ ସହକାରେ ସାଧନାରତ ରହି ଏବଂ ପ୍ରେମପୂର୍ବକ କୀର୍ତ୍ତନ କରି ତଥା ନମସ୍କାର କରି ନିରନ୍ତର ମୋର ଉପାସନା କରନ୍ତି। ତେଣୁ ଏଠି ନିତ୍ୟଯୁକ୍ତା ଅର୍ଥ କ'ଣ ନା ସତତମ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ମଣିଷ ଭଗବାନଙ୍କ ସହିତ ନିତ୍ୟଯୁକ୍ତ ହେଇପାରେ, ସଦା ସର୍ବଦା ମଜି ରହିପାରେ। ସେଥିପାଇଁ ମଜ୍ଜନ, ସାଂସାରିକ ଭୋଗ ଏବଂ ସଂଗ୍ରହରେ ସେ ସଦା ସର୍ବଦା ମଜି ରହିପାରେ ନାହିଁ। କାରଣ କ'ଣ ନା ସମୟ ସମୟରେ ଭୋଗରୁ ମଧ୍ୟ ବିତୃଷ୍ଣା ହୁଏ ଏବଂ ସଂଗ୍ରହରୁ ମଧ୍ୟ ଉପରାମ ଭାବ ଆସେ। କିନ୍ତୁ ଭଗବତ ପ୍ରାପ୍ତିରେ ବା ଭଗବାନଙ୍କ ପ୍ରତି ଅଭିମୁଖୀ ହେବା ପାଇଁ ଯେଉଁ ଉଦ୍ଦେଶ୍ୟ ଥାଏ ବା ଦୃଢ଼ ବିଚାର କରାଯାଏ, ସେଥିରେ କେବେ ବି ନ୍ୟୁନତା ଆସେ ନାହିଁ। ସତ କଥା, ଏହା ଅତି ସରଳ, ଆପଣମାନେ ବୁଝିବା ପାଇଁ ଅତି ସରଳ। କେମିତି ସରଳ ଦେଖନ୍ତୁ। ସଦାବେଳେ ଆପଣ ତାମସିକ ଖାଦ୍ୟ ଖାଇବେ, ଖାଇପାରିବେନି, କିନ୍ତୁ ସଦାବେଳେ ସାତ୍ୱିକ ଭୋଜନ କରିବେ, କରିପାରିବେ, ନିଶ୍ଚିତ କରିପାରିବେ। ସଦାବେଳେ ଆପଣ ସିନେମା ଦେଖିବେ, ଭଲ ଲାଗିବନି। ସଦାବେଳେ ସେ ଜଗନ୍ନାଥଙ୍କ ମୁହଁକୁ ଦେଖୁଥିବେ, କେବେ ହେଲେ ଛାଡ଼ିବାକୁ ମନ ହବନି। ବିଚାର ଆପଣମାନଙ୍କ ପାଖରେ, ସତ ନା ମିଛ? ଭୁଲ କହିଲି କି? ବିଚାର କରନ୍ତୁ ଆପଣମାନେ। ତେଣୁ ସେ ଯେଉଁ ପ୍ରେମରେ ହରିକୀର୍ତ୍ତନ କରିକିରି ନାଚି ଉଠିଥାଏ, ମନରେ ତାର ଅନୁତାପ ପ୍ରାୟଶ୍ଚିତର ଚିହ୍ନ ସୁଦ୍ଧା ନଥାଏ ଭକ୍ତର। ଏଇ ସପ୍ରେମ ହରିକୀର୍ତ୍ତନ ଫଳରେ ପାପର ନାମ ସୁଦ୍ଧା ଲୋପ ପାଇଯାଏ। ଯମ ଓ ଦମର ଅବସ୍ଥା ମଧ୍ୟ ଦୁର୍ବଳ ହୋଇପଡ଼େ। ତୀର୍ଥ ବାସନା ଆଉ ଚେଷ୍ଟା ମଧ୍ୟ ଶେଷ ହୋଇଯାଏ। ତାପରେ ଯମପୁରୀର ସକଳ ଦ୍ୱାର ତାର ବନ୍ଦ ହେଇଯାଏ, ସେ ଆଉ ଯମପୁରୀକୁ ଯାଏନି। ଯମ ପଚାରେ, ଏଭଳି ଲୋକକୁ ବାନ୍ଧି ନେବା ପାଇଁ ଦଉଡ଼ି କାହିଁ? ଆଉ ଦମ କହେ, ଆଉ ଦମନ କରିବି କାହାକୁ? ତୀର୍ଥ କହେ, ଏ ଲୋକର ଦୋଷ କ'ଣ ଅଛି ଯେ ପାଳନ କରିବି? ପାପ ବୋଲି ତ ତା ପାଖରେ ଟିକିଏ ହେଲେ ନାହିଁ। ତେଣୁ ଏଭଳି ଭାବରେ ସେ ମୋର ନାମ କୀର୍ତ୍ତନ କରି କରି ସଂସାର ଦୁଃଖରୁ ଦୂରେଇ ରହେ। ତେଣୁ ମହାସୁଖ ଆସି ତାର ସବୁବେଳେ ସେବା କରିଥାଏ। ଏଭଳି ଭକ୍ତ ସକାଳ ହେବା ପୂର୍ବରୁ ମଧ୍ୟ ସବୁକିଛି ଦେଖିପାରେ। ଅମୃତ ପାନ ନ କରି ମଧ୍ୟ ସେ ଅମରତ୍ୱ ଲାଭ କରେ। ଆଉ ବିନା ଯୋଗରେ ମଧ୍ୟ ତା ପକ୍ଷରେ ମୋକ୍ଷ ପ୍ରାପ୍ତି ସମ୍ଭବ ହେଇଥାଏ। ତେଣୁ ଧନୀ, ଗରିବ, ରାଜା ଓ ପ୍ରଜା ଭେଦଭାବ କିମ୍ବା ବଡ଼ ଛୋଟର ବିଚାର ତାର ନଥାଏ, କାରଣ ସେମାନେ ସାର୍ବଜନୀନ ଆନନ୍ଦ ମନ୍ଦିର ଭିତରେ ଅବସ୍ଥାନ କରିଥାନ୍ତି ସେ ଭକ୍ତମାନେ। ତେଣୁ ଅଳ୍ପ କେତେ ଜଣଙ୍କର ବୈକୁଣ୍ଠ ପ୍ରାପ୍ତି ଘଟିଥାଏ। କିନ୍ତୁ ଏ ଯେଉଁ ଭକ୍ତମାନଙ୍କ କଥା ମୁଁ କହୁଛି ହେ ଅର୍ଜୁନ, ସେମାନେ ବୈକୁଣ୍ଠକୁ ଆବାହନ କରି ସଂସାରକୁ ନେଇ ଆସିଥାନ୍ତି। ଅହରହ ମୋର ନାମ ସଂକୀର୍ତ୍ତନ କରି ସେମାନେ ସମଗ୍ର ସଂସାରକୁ ପବିତ୍ର କରିଦେଇଥାନ୍ତି। ସୂର୍ଯ୍ୟଙ୍କ ତେଜ ଭଳି ସେମାନେ ତେଜିଆନ, ଜ୍ୟୋତିଷ୍ମାନ କିନ୍ତୁ ସୂର୍ଯ୍ୟଙ୍କର ଗୋଟିଏ ଦୋଷ ରହିଛି ଯେ ସେ ଅସ୍ତାଚଳରେ ଅସ୍ତ ହୁଅନ୍ତି। ଚନ୍ଦ୍ର ମାସକ ଥରେ ପୂର୍ଣ୍ଣମୀ ତିଥିରେ ହିଁ ପୂର୍ଣ୍ଣଚନ୍ଦ୍ର ହୋଇଥାନ୍ତି। କିନ୍ତୁ ପୂର୍ବୋକ୍ତ ଭକ୍ତ ସଦା ସର୍ବଦା ପୂର୍ଣ୍ଣ ସ୍ୱରୂପ। ମେଘ ଅବଶ୍ୟ ଉଦାର, ତଥାପି ଜଳବର୍ଷଣ କରି କରି ଏହାର ଉଦାର ଶୂନ୍ୟ ହୋଇପଡ଼େ। ତେଣୁ ସେ ଏ ଭକ୍ତଙ୍କ ସହିତ ତୁଳନା ଯୋଗ୍ୟ ନୁହେଁ। ମାନେ ତାଙ୍କ ଭକ୍ତ, ମହାପ୍ରଭୁଙ୍କ ଭକ୍ତ କେମିତି? ଯିଏ ଖାଲି ଖୋଳ କୀର୍ତ୍ତନ ଝାଞ୍ଜ ଧରିକି ସଦାବେଳେ କୀର୍ତ୍ତନ କରି ଚାଲୁଥିବ, ସେ ବି ଗୋଟେ ପ୍ରକାର ତା ଭାବରେ ଯଦି କୀର୍ତ୍ତନ କରେ ସିଏ ଠିକ୍। କିନ୍ତୁ ଯେଉଁମାନେ ନିଜ କର୍ମରେ ବି ରହିଛନ୍ତି, ଅହର୍ନିଶି ଯିଏ ମନ ଭିତରେ ତାଙ୍କୁ ଧାରଣା କରୁଥିବ, ଏଭଳି ଭକ୍ତର ବିକ୍ରମ ନିର୍ଭୀକ ସ୍ନେହ ଭଳି, ଅଥଚ ସେ କୋମଳ ଚିତ୍ତ। ତେଣୁ ଆନ୍ତରିକ ଭାବରେ ସେ ସପ୍ରେମ ଆଉ ମୋର ନାମ ଥରେ ମାତ୍ର ଉଚ୍ଚାରଣ କରିବା ଲାଗି ମନୁଷ୍ୟକୁ ବହୁ ଜନ୍ମର ପୁଣ୍ୟ ସଞ୍ଚୟ କରିବାକୁ ପଡ଼ିଥାଏ। ଆଉ ମୋ ନାମର ମହିମା ଏପରି ଯେ କଦାଚିତ ମୋତେ ଖୋଜିବାକୁ ଚାହିଁଲେ ମଧ୍ୟ ବୈକୁଣ୍ଠରେ ସୁଦ୍ଧା ପାଇପାରିବ ନାହିଁ, କି ସୂର୍ଯ୍ୟବିମ୍ବ କିମ୍ବା ଗ୍ରହ ଉପଗ୍ରହରେ ପାଇପାରିବ ନାହିଁ। ଏପରିକି ମୁଁ ଯୋଗୀମାନଙ୍କ ମନକୁ ସୁଦ୍ଧା ଅତିକ୍ରମ କରି ଚାଲିଯାଏ। କିନ୍ତୁ ହେ ପାଣ୍ଡବ, ଯେ ଉଚ୍ଚ ସ୍ୱରରେ ମୋର ନାମ କୀର୍ତ୍ତନ କରେ, ଖୋଜି ଖୋଜି ମୁଁ ତାର ଅନ୍ତର ଭିତରେ ବସିଥାଏ। ତେଣୁ ଯଦି ମୋତେ ଚାରିଆଡ଼େ ଆଖି ବୁଲେଇ ଦେଖି ନ ପାର, ତାହେଲେ ସିଧାସଳଖ ଚାଲିଯାଅ ସେଇମାନଙ୍କ ପାଖକୁ ଯେଉଁମାନେ କି ମୋର ପ୍ରେମରେ ବିହ୍ୱଳ ହେଇ ବାହ୍ୟ ଜ୍ଞାନ ଶୂନ୍ୟ ହେଇ କେବଳ ମୋର ନାମ କୀର୍ତ୍ତନ କରୁଥିବେ। ଆଉ ମୁଁ ଯେଉଁମାନଙ୍କ ଅନ୍ତରରେ ବସି ଭଜନ ଶୁଣୁଥାଏ, ସେଇ ସାଧୁ ସନ୍ଥମାନେ କେବଳ ମୋର ନାମ ମହିମା ପାନ କରି କରି ସମସ୍ତ କ୍ଷୁଧା ତୃଷ୍ଣା ମେଣ୍ଟେଇଥାନ୍ତି। ଭଜନରେ ସେମାନେ ଆତ୍ମାନନ୍ଦ ଲାଭ କରିଥାନ୍ତି। ନାମ ନେଇ ସେମାନଙ୍କର ଦେଶକାଳ ପାତ୍ରର ଜ୍ଞାନ ନଥାଏ। ସେମାନେ କୃଷ୍ଣ, ବିଷ୍ଣୁ, ହରି, ଗୋବିନ୍ଦ ଆଦି ମୋର ଅଗଣିତ ନାମରେ ଭଜନ, ଗୀତ, କୀର୍ତ୍ତନ ରଚନା ଆଦି କରିଥାନ୍ତି ଏବଂ ସମୟେ ସମୟେ ଆତ୍ମଜ୍ଞାନ ସମ୍ପର୍କରେ ଚର୍ଚ୍ଚା କରିଥାନ୍ତି। ଆଉ ସେମାନେ ବିଭିନ୍ନ ପନ୍ଥାରେ ବିଭିନ୍ନ ରୀତିରେ ମୋର ନାମଗାନ କରି ପୃଥିବୀ ସାରା ବୁଲିଥାନ୍ତି, ନାମ ପ୍ରଚାର କରିଥାନ୍ତି। ଅନ୍ୟମାନେ ଅନେକ ଉପାୟରେ ପଞ୍ଚ ପ୍ରାଣ ମନକୁ ଜୟ କରିଥାନ୍ତି। ଯମ ଓ ଦମର ସେମାନେ ପାଚିରି ଘେରେଇ ତା ଭିତରେ ବଜ୍ରାସନର ଦୁର୍ଗ ରଚନା କରିଥାନ୍ତି। ଏତକ କରିସାରିବା ପରେ ପ୍ରାଣାୟାମ ଦ୍ୱାରା ଅସ୍ତ୍ର ସଂଗ୍ରହ କରିଥାନ୍ତି। ତାପରେ କୁଣ୍ଡଳିନୀ ଓ ପବନର ସହାୟତାରେ ଚନ୍ଦ୍ରାମୃତ ସରୋବରକୁ ଅଧିକାର କରିନିଅନ୍ତି। ଚନ୍ଦ୍ରାମୃତ ସରୋବର କିଏ ସେ ନା ସେ ହେଉଛି ବ୍ରହ୍ମରନ୍ଧ୍ର। ଏହି ସମୟରେ ପ୍ରତ୍ୟାହାରର ପରାକ୍ରମ ପ୍ରକାଶ ପାଏ ଆଉ ବିକାରର ମୁଖ ବନ୍ଦ ହେଇ ଆସେ। ତେଣୁ ଇନ୍ଦ୍ରିୟ ପ୍ରବୃତ୍ତି ଗୁଡ଼ିକୁ ବାନ୍ଧି ପକେଇ ହୃଦୟକୁ ନେଇଯାଏ, ଅର୍ଥାତ୍ କାମ ପ୍ରବୃତ୍ତି ସଂଯତ ହେଇ ହୃଦୟାଭିମୁଖୀ ହେଇପଡ଼େ। ତାପରେ ଧାରଣା ପୂର୍ବକ ଅଶ୍ୱାରୋହୀର ବଳବୀର୍ଯ୍ୟ ପ୍ରକାଶ କରି ପଞ୍ଚଭୂତକୁ ଏକାଠି କରି ସଂକଳ୍ପ କାମନା ରୂପକ ଚତୁରଙ୍ଗ ସେନା ଇଏ ସେ ଯଥା ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରକୁ ସେ ବିନାଶ କରି ପକାଏ। ଏଇ ବିକାଶ ସାଧନ ସଙ୍ଗେ ସଙ୍ଗେ ଧ୍ୟାନ ଜୟ ଜୟ ଧ୍ୱନି କରି ଉଲ୍ଲାସରେ ନାଚି ଉଠେ। ସେତେବେଳେ ସମାଧି ଲକ୍ଷ୍ମୀଙ୍କ ସିଂହାସନରେ ପୂର୍ଣ୍ଣ ଆତ୍ମାନୁଭବ ପୂର୍ବକ ରାଜ୍ୟ ସୁଖର ମୁକୁଟ ପରିଧାନ କରି ଐକ୍ୟ ଭାବରସରେ ଭକ୍ତର ରାଜ୍ୟାଭିଷେକ ହେଇଥାଏ। ଆଉ ତା ହିଁ ହେଇଥାଏ, କେବଳ ସେ ଖାଲି କହିଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତୀ ଗୀତାଙ୍କର ଏଇ ନବମ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଲୋକକୁ ଏଇଠି ସାଙ୍ଗ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋକପାତ କରିବା ନବମ ଅଧ୍ୟାୟ ପଞ୍ଚଦଶ ଶ୍ଲୋକ ବା 15 ଶ୍ଲୋକ। ଏବେ ଆସନ୍ତୁ, ଆଜି ବନକ ଲାଗି ନୀତି ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ଆପାତତଃ 5ଟା ସମୟରୁ ବନ୍ଦ ରହିଛି। ସମୟ ନିର୍ଦ୍ଧାରଣ କରାଯାଇଛି 10 ଘଣ୍ଟା ପରେ ସର୍ବସାଧାରଣ ଦର୍ଶନ ଖୋଲିବ ବୋଲି। 10ଟା ପର୍ଯ୍ୟନ୍ତ ତ ନିହାତି ଭାବରେ ବନ୍ଦ ରହିବ। ତେବେ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ମାନେ ବଢ଼ିବା ପରେ ଏ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ ହୋଇଛି। ଦର୍ଶନ ବନ୍ଦ ରହିଛି ସନ୍ଧ୍ୟା 5ଟା ସମୟରେ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ତଥା ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଆଉ ସବୁଠାରୁ ରୋଚକ ପୁଣି ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆହୁରି ଗୋଟିଏ ସୂଚନା, ଯେଉଁ ଅରୁଣ ସ୍ତମ୍ଭ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭଟି ଦେଖୁଛନ୍ତି ସେପଟେ ମା ତୋରଣ ଲକ୍ଷ୍ମୀ, ସେଇ ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଆମର ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଭକ୍ତମାନେ ଆସି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଇଚ୍ଛା କଲେ ତେବେ ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି 20/3/2025, ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଆଉ ଏ ହେଉଛି ସ୍କନ୍ଦ ଷଷ୍ଠୀ ବ୍ରତ। ଆସନ୍ତାକାଲି ଏ ଗୋଟିଏ ବ୍ରତ, ସ୍କନ୍ଦ ଷଷ୍ଠୀ ବ୍ରତ। ସୂର୍ଯ୍ୟୋଦୟ 5ଟା ବାଜି 54 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ 12 ସେକେଣ୍ଡ। ଗୁରୁବାର, ଭଲ ଲକ୍ଷ୍ମୀଙ୍କର ବାରଟିଏ। ତେବେ ଗୁରୁବାର ଏବଂ ଆସନ୍ତାକାଲି ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ। ଶୁଭବେଳା ଉପରେ ଦୃଷ୍ଟିପାତ କରିବା କ'ଣ ରହିଛି। ରାତି 1 ବାଜି 8 ମିନିଟ୍ ଠାରୁ 3ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। କ'ଣ ଦିନ ଯାକ ଆଉ ଶୁଭବେଳା ନାହିଁ? କ'ଣ ଘଟଣା କ'ଣ ହଏ ମହାପ୍ରଭୁ? କ'ଣ ଆମେ ଦିନରେ ଆମକୁ ଶୁଭବେଳା ଦେବନି? ଦବନି। ଆଉ ଦେଖିବା, ଶୁଭବେଳା ନଦେଲେ ମହାପ୍ରଭୁ ଯଦି ଶୁଭ ନ ଦେଇଥାନ୍ତି ମାହେନ୍ଦ୍ର ଦେଇଦିଅନ୍ତି, ତାଙ୍କର ଭରସା ନାହିଁ। ଆଉ ଭାବିବେ ଆମେ ଯାହା ଭାବିବେ ମହାପ୍ରଭୁ ଆହୁରି କିଛି ତା ଉପରେ ଅଧିକରୁ ଅଧିକ ଦିଅନ୍ତି। ଆଏ ହଁ, ମାହେନ୍ଦ୍ର ବେଳା ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 27 ମିନିଟ୍ ମଧ୍ୟରେ, ପୁଣି ଅଛି ଦିନ 10ଟା 38 ମିନିଟ୍ ଠାରୁ 1 ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ହାନିର ଯୋଗ ଅଛି। ଓହୋ, ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରେ। ଆଉ ବୃଷ ରାଶି ମିତ୍ର ଲାଭର ଯୋଗ ଅଛି। ମିଥୁନ ରାଶି, ବୃଷ ରାଶି ମିତ୍ର ଲାଭର ଯୋଗ ଅଛି। ଆଉ ଭଲ, ଏମିତି ବି ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଅତି ମିତ୍ରପ୍ରିୟ ହୋଇଥାନ୍ତି, ଯେମିତିକା କି ବର୍ଷା ସହିତ ମେଘ, ମାନେ ମେଘରୁ ହିଁ ବର୍ଷା ହେଇଥାଏ। ବର୍ଷା ମେଘ ନୀଲ ବପୁଷ ସମାନ। ତେଣୁ ମିଥୁନ ରାଶି କ୍ରୋଧ ବୃଦ୍ଧିର ଯୋଗ ଅଛି। କର୍କଟ ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବାକୁ ମଧ୍ୟ ଇଚ୍ଛୁକ ହେବେ। ସିଂହ ରାଶି ଭୃତ୍ୟ ହାନିର ଯୋଗ ଅଛି। କନ୍ୟା ରାଶି ପରିଶ୍ରମ କାଲି ଆବଶ୍ୟକରୁ ଅଧିକ ହେଇପାରେ। ତୁଳା ରାଶି ଦ୍ୱେଷ ଭାବ ଦେଖା ଦେଇପାରେ। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ଧନୁରାଶି ନିରୁତ୍ସାହ ଦେଖାଦେବେ। ମକର ରାଶି ଆୟୋଜଗର ସମ୍ଭାବନା ରହିଛି, ଭଲ। କୁମ୍ଭ ରାଶି କର୍ମତତ୍ପର ଦେଖାଦେବେ। ମୀନ ରାଶି କାଲି ଇଚ୍ଛା କରିବେ ମୁଁ ଆଜି ବିଶ୍ରାମରେ ରହିବି, ଟିକେ ବିଶ୍ରାମ କରିବାକୁ ଅଧିକ ମନ ବଳେଇବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁ, ଆମେ ତ ଦର୍ଶନ କରୁଛେ ଜଗତର ନାଥ ଜଗନ୍ନାଥଙ୍କୁ। ସତରେ ଇଏ ଜଗତର ନାଥ ଜଗନ୍ନାଥ, କ'ଣ ଆଉ ତାଙ୍କୁ କହିବା? ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି କେତେ ସୁନ୍ଦର। ଅଂଶାଲମ୍ବିତ ବାମ କୁଣ୍ଡଳଧରಂ ମନ୍ଦୋନ୍ନତ ଭ୍ରୀଲତಂ କିଞ୍ଚିତ କୁଞ୍ଚିତ କୋମଲାଧର ପୁଟಂ ସାଚି ପ୍ରସାରେ କ୍ଷଣಂ।
ଆଲୋଳାଙ୍ଗୁଲି ପଲ୍ଲବୈର୍ମୁରଲୀ କାମାପୁରୟନ୍ତಂ ମୁଦା ମୂଲେ କଳ୍ପତରୋସ୍ତ୍ରିଭଙ୍ଗଲଲିତಂ ଧ୍ୟାୟେ ଜଗନ୍ମୋହନಂ। ଜଗନ୍ମୋହନ, ସାରା ଜଗତକୁ ମୋହିଲା ଭଳି ଯିଏ, ଯେ କାନ୍ଧ ପର୍ଯ୍ୟନ୍ତ ଝୁଲୁଥିବା ମନୋହର କୁଣ୍ଡଳ ଧାରଣ କରନ୍ତି, ଯାହାଙ୍କର ଭ୍ରୁଲତା ଧନୁ ଭଳି ଆକର୍ଷିତ, ଯାହାଙ୍କର ଅଧର ପଲ୍ଲବ କୋମଳ ସୁନ୍ଦର କିଞ୍ଚିତ କୁଞ୍ଚିତ, ସେଇ ମହାପ୍ରଭୁ ସାରା ଜଗତକୁ ଯେ ମୋହିତ କରୁଛନ୍ତି, ସେଇ ଜଗନ୍ମୋହନଙ୍କୁ ବାରମ୍ବାର ପ୍ରଣାମ। ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ସେଇ ଜଗନ୍ମୋହନଙ୍କୁ ବାରମ୍ବାର ପ୍ରଣାମ। ଏବଂ ଆସନ୍ତାକାଲି ଯାହାଙ୍କର ଜନ୍ମଦିନ, ମହାପ୍ରଭୁଙ୍କ ଦୟାରୁ ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ, ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି, ଜୀବନରେ ଯଦି ଆମେ କିଛି ପାଇବାକୁ ଇଚ୍ଛା କରିବା, ମହାପ୍ରଭୁଙ୍କ ଠାରୁ ହିଁ ଆମେ ପାଇପାରିବା। ଏତଦ୍ ବ୍ୟତୀତ ଯାହା କିଛି ପ୍ରାପ୍ତି ହୁଏ, ଯାହା ମହାପ୍ରଭୁ ପ୍ରଦାନ କରିଥାନ୍ତି, ତାହାର କେବେ କ୍ଷୟ ନଥାଏ। ତେଣୁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ତାଙ୍କୁ ଦରକାର ନିଷ୍ଠା। ନିଷ୍ଠାବାନ ସହ ଆମେ ତାଙ୍କୁ ଡାକିବା ଦରକାର। ସେଇଭଳି ଗୋଟିଏ କଥା ଆସିଛି, ଆପଣ କହିବେ ଆଜ୍ଞା ନିଷ୍ଠା ସହ କିଏ ଡାକିକି କ'ଣ ପାଇଛି, କ'ଣ ନିଷ୍ଠା ରଖିବୁ ଆମେ, କ'ଣ ତାଙ୍କ ପାଇଁ ନିଷ୍ଠା, କାଷ୍ଠା, ପରାକାଷ୍ଠା, ଆଜ୍ଞା ଏସବୁ କିଛି ବୁଝି ହେଉନି। ନାଇଁ, ବୁଝି ହେଉନି କାହିଁକି? ବୁଝି ହେଉଛି, ସରଳ, ବୁଝି ହବ। କେମିତି? ଗୋଟେ କଥା ମନେ ପଡ଼ିଯାଏ, କାଞ୍ଚିନଗରର ଜଣେ ଗୋଟେ ପବିତ୍ର ବ୍ରାହ୍ମଣ କୂଳରେ ଜନ୍ମଲାଭ କରିଥିଲେ, ଯାହାକୁ ସୁନ୍ଦର ଦର୍ଶନ ଆସିଛି, ତାଙ୍କର ନାମ କାଞ୍ଚି ନଗରେ ତାର ବାସ, ନାମ ତା ଦାମୋଦର ଦାସ। ନାମ କ'ଣ? କାଞ୍ଚି ନଗରରେ ବାସ, ଦାମୋଦର ଦାସ। ଦାମୋଦର କେବଳ ଜନ୍ମ ଦୃଷ୍ଟିରୁ ନୁହେଁ, କର୍ମ ସ୍ୱଭାବ ଦୃଷ୍ଟିରୁ ସେ ଥିଲେ ଅସଲି ବ୍ରାହ୍ମଣ। ଏ ବ୍ରାହ୍ମଣ ଭିତରେ ପୁଣି ଅସଲି ନକଲି ଅଛନ୍ତି ନା? ହଁ, ଅଛନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବେ, ବ୍ରାହ୍ମଣର କୌଣସି କର୍ମ ତାଙ୍କ ପାଖରେ ନଥିବ, ତାଙ୍କୁ ଅସଲି ବ୍ରାହ୍ମଣ ବୋଲି ସତରେ କୁହାଯିବନି ନିଶ୍ଚିତ। ତାପରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବେ, ଅଥଚ ଯେତିକି ସବୁ ଅପକର୍ମ କରୁଥିବେ, ପୂର୍ବ ପ୍ରାରବ୍ଧରେ ସେ ବ୍ରାହ୍ମଣ କୂଳରେ ଉତ୍ତମ କୂଳରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କୁ ଅସଲି। ଆଉ କେତେ ଗୁଡ଼ିଏ ରହିଛି ନିଷ୍ଠାବାନ, ଯେମିତି ଯଜ୍ଞରେ ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା, ବିଭିନ୍ନ ପ୍ରକାର ଏସବୁ 36 ପାଟକର ରାଜା ହେଉଛନ୍ତି ବ୍ରାହ୍ମଣ। ତେଣୁ ଯାହା ହଉ ତାଙ୍କୁ ଅସଲି ବ୍ରାହ୍ମଣ ସେ ଥିଲେ ସ୍ୱଭାବ ଆଉ କର୍ମ ଦୃଷ୍ଟିରୁ। ଶ୍ରୀମଦ ଭାଗବତରେ ବ୍ରାହ୍ମଣଙ୍କର ସ୍ୱଭାବ ବର୍ଣ୍ଣନା ପ୍ରସଙ୍ଗରେ ବି କୁହାଯାଇଛି କେଉଁମାନେ ବ୍ରାହ୍ମଣ ଆଉ ବ୍ରାହ୍ମଣଙ୍କର ସହଜ ସ୍ୱଭାବ ବି କ'ଣ। ନା ନାଇଁ, ଟିକେ ଆଖି ପକେଇଦେବା। ହଁ ଅଛି। କ'ଣ ରହି କହିଛନ୍ତି? କ'ଣ କହିଛନ୍ତି? ସମୋଦମସ୍ତପଃ ଶୌଚಂ ସନ୍ତୋଷ କ୍ଷାନ୍ତିରାର୍ଜବಂ ଜ୍ଞାନಂ ଦୟାଚ୍ୟୁତାତ୍ମତ୍ୱಂ ସତ୍ୟಂ ଚ ବ୍ରହ୍ମ ଲକ୍ଷଣಂ। ଏଇ ଲକ୍ଷଣ ଗୁଡ଼ିକ ହେଉଛି ବ୍ରାହ୍ମଣମାନଙ୍କର। କ'ଣ କ'ଣ? ସମ, ଦମ, ତପସ୍ୟା, ପବିତ୍ରତା, ସନ୍ତୋଷ, କ୍ଷମାଶୀଳତା, ସରଳତା, ଜ୍ଞାନ, ଦୟା, ଈଶ୍ୱର ଭକ୍ତି, ଆଉ ସବୁଠାରୁ ଗୋଟିଏ ଶ୍ରେଷ୍ଠ ହେଉଛି ସତ୍ୟ ଗୁଣ। ବ୍ରାହ୍ମଣଙ୍କର ଇଏ ସହଜ ସ୍ୱଭାବ। ଆମେ ଦେଖୁଛେ କୋଉ ମଣ୍ଡପ? ଚାହାଣୀ ମଣ୍ଡପ। ହଁ, ମନେ ପଡ଼ୁନି? ଆସିଯାଉଛି ରଥଯାତ୍ରା, ଆଉ ଅଳ୍ପ ଦିନ ରହିଲା। ଏ କ'ଣ ଆନନ୍ଦ ବଜାର ଆଡ଼େ ଆମକୁ ବୁଲିବାକୁ ନେଲେଣି? ଭୋକ ନାହିଁ। ଆନନ୍ଦ ବଜାର ଦେଖିଲେ ତ ମନ ଆନନ୍ଦ ହେଇଯାଉଛି, ଆଉ ଭୋକ କ'ଣ ହବ? ହଉ, ତେବେ ଏଇ ଯେଉଁ ଗୁଣ ଗୁଡ଼ିକ ଦାମୋଦରଙ୍କ ଜୀବନରେ ପୂରି ରହିଥିଲା, ତେଣୁ ସେ ନିଷ୍ଠାପର ବ୍ରାହ୍ମଣ ହୋଇଥିବାରୁ ରୋଜଗାରର ଅନ୍ୟ କୌଣସି ପନ୍ଥା ନ ଖୋଜିକି ସେ କ'ଣ କରୁଥିଲେ ନା ଭିକ୍ଷାବୃତ୍ତି କରୁଥିଲେ। ଯେତିକି ମିଳିଲା ସେତିକି। ତାଙ୍କର କୌଣସି ସନ୍ତାନ ସନ୍ତତି ମଧ୍ୟ ନଥିଲେ। ସନ୍ତାନ ସନ୍ତତି ପୁଅ ଝିଅ, ଆଉ ସିଏ ତାଙ୍କର ପତ୍ନୀ, ପରିବାର କହିଲେ ଏଇ 2 ଜଣ, ଆଉ କିଏ ନାହାନ୍ତି। ପ୍ରତିଦିନ ଭିକ୍ଷାରୁ ଯାହା ମିଳୁଥିଲା ସେଇଥିରେ ବ୍ରାହ୍ମଣ ଦମ୍ପତି କାଳାତିପାତ କରୁଥିଲେ। ଗୋଟିଏ କଥା ଆସେ, ନିଷ୍ଠାପର ବ୍ୟକ୍ତି ଯେଉଁ ଜାଗାକୁ ଯାଆନ୍ତି ସେଠାରେ ତାର ଶୁଦ୍ଧ ଭାବନା ଏବଂ ନିଷ୍ଠା ପ୍ରକାଶିତ ହେଇଥାଏ। ତେଣୁ ଦାମୋଦର ଥିଲେ ଗୃହସ୍ଥ, ତେଣୁ ସେ ଜଣେ ଆଦର୍ଶ ଗୃହସ୍ଥର ଦାୟିତ୍ୱ ନିର୍ବହନ କରୁଥିଲେ। ଶାସ୍ତ୍ର କହନ୍ତି ଯେ ଆଦର୍ଶ ଗୃହ ପକ୍ଷରେ, ଗୃହୀ ପକ୍ଷରେ ବା ଗୃହସ୍ଥ ପକ୍ଷରେ 5ଟି କ୍ରିୟା କରିବା ବିଧେୟ। ଯେଉଁ 5ଟି କ୍ରିୟା ଆଦର୍ଶ ଗୃହସ୍ଥ ପାଳନ କରିଥାନ୍ତି, ଆମେ ଦେଖୁଛେ ସ୍ନାନବେଦୀ, ତା ସହିତ 4 ଜଣ। କିଏ ସେ ନା ସିଂହାସନ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଦେଖୁଛନ୍ତି ତ, ସୁନ୍ଦର ଦେଖାଯାଉଛି ନା ନାହିଁ? ହଁ, ବଢ଼ିଆ ଦେଖାଯାଉଛି। ତେବେ ଯେଉଁ 5ଟି କ୍ରିୟା, ଟିକେ ସେ 5ଟି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 5ଟି କ୍ରିୟା କ'ଣ? ଦେଖନ୍ତୁ, ଯାହାକୁ ମାନେ ଯେଉଁ କ୍ରିୟାକୁ ପଞ୍ଚ ମହାଯଜ୍ଞ ବୋଲି କୁହାଯାଏ। ଯଜ୍ଞ ତ ସମସ୍ତେ ଘୃତ ଯଜ୍ଞ, ଜପ ଯଜ୍ଞ କରୁଥାନ୍ତି, ଗୋଟେ ମହାଯଜ୍ଞ। ସେ 5ଟି ମହାଯଜ୍ଞ କ'ଣ ନା ଗୋଟିଏ ହେଉଛି ବ୍ରହ୍ମଯଜ୍ଞ, ଯାହାକୁ କୁହାଯାଏ ଶାସ୍ତ୍ର ଅଧ୍ୟୟନ ଏବଂ ଈଶ୍ୱର ସମର୍ପଣ, ତାକୁ ବ୍ରହ୍ମଯଜ୍ଞ ବୋଲି କୁହାଯାଏ। ଆଉ ଗୋଟେ ହେଲା ପିତୃଯଜ୍ଞ, ପିତୃପୁରୁଷଙ୍କୁ ତର୍ପଣ। ଆଉ ଗୋଟିଏ ଦେବଯଜ୍ଞ, ଯାହା ଦେବତାଙ୍କୁ ସମର୍ପଣ। ଆଉ ଗୋଟିଏ ଭୂତ ଯଜ୍ଞ, ଯାହା କୁହାଯାଏ ପ୍ରାଣୀମାନଙ୍କର ସେବା, ତାକୁ ଭୂତ ଯଜ୍ଞ। ଯେଉଁ ଆପଣମାନେ ଯେଉଁ ପ୍ରାଣୀମାନଙ୍କୁ ଗାଈ ଗୋରୁ ମେଣ୍ଢା ବାହାର ଯେତେ ସବୁ ଜନ୍ତୁ ଜନ୍ତାକୁ ଆପଣ କିଛି ଖାଇବା ପିଇବାକୁ ଦେଉଛନ୍ତି, ତାକୁ କୁହାଯାଏ ଭୂତ ଯଜ୍ଞ। ଆଉ ଗୋଟିଏ ହେଉଛି ସବୁଠାରୁ ଶ୍ରେଷ୍ଠ କ'ଣ ନା ଅତିଥି ଯଜ୍ଞ। ଅତିଥି ଯଜ୍ଞ କହିଲେ ଅତିଥିମାନଙ୍କର ସେବା। ଦାମୋଦର ଇଏ ସମସ୍ତ କର୍ମ ନିୟମିତ କରୁଥିଲେ। 5ଟି ଯାକ କର୍ମ ସେ କରୁଥିବାରୁ ସେ ମହାଯଜ୍ଞର ମହାନାୟକ ଥିଲେ। ତେଣୁ ଅତିଥି ସତ୍କାରରେ ସେ ସଦା ସର୍ବଦା ତତ୍ପର ଥିଲେ। ଅତିଥି କେବେ ହେଲେ ଖାଲି ହାତରେ ତାଙ୍କ ଘରୁ ଫେରି ଯାଉନଥିଲେ। ଆଉ ସେ ଅତିଥିଙ୍କୁ ଭଗବତ ସ୍ୱରୂପ ମଣୁଥିଲେ। ଶାସ୍ତ୍ରରେ ଆମର 4 ଆଶ୍ରମର କଥା ବର୍ଣ୍ଣନା ରହିଛି, ଚତୁରାଶ୍ରମ। ସେ ଚତୁରାଶ୍ରମକୁ କଥାକୁ 4 ଦ୍ୱାରର କଥା ବର୍ଣ୍ଣନା କରାଯାଇଛି। କ'ଣ ନା ଗୋଟିଏ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯାହା ହେଉଛି ସିଂହଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର। ଆଉ ଗୋଟିଏ ଗୃହସ୍ଥାଶ୍ରମ, ଯାହା ହେଉଛି ଦକ୍ଷିଣ ଦ୍ୱାର, ଗୃହସ୍ଥର ଦ୍ୱାର, ଗ୍ରାହସ୍ଥର ଦ୍ୱାର। ଏବଂ ଆଉ ଗୋଟେ ଅଛି ବାନପ୍ରସ୍ଥ ଆଶ୍ରମ, ତ୍ୟାଗର ଦ୍ୱାର, ବାଘର ଦ୍ୱାର, ପଶ୍ଚିମ ଦ୍ୱାର। ବାନପ୍ରସ୍ଥୀ ହେବା, ସବୁ ପଛକୁ ପକେଇ ଦେଇ ଚାଲିବା। ଆଉ ଗୋଟେ ହେଉଛି ସନ୍ନ୍ୟାସର ଦ୍ୱାର, ଯାହା ଉତ୍ତର ଦ୍ୱାର। ତେଣୁ ଏଇ ଯେଉଁ 4 ଆଶ୍ରମ, ଏକ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏମାନଙ୍କ ମଧ୍ୟରେ ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ ବୋଲି କୁହାଯାଇଛି। କାରଣ ଏ ଆଶ୍ରମଟି ସବୁ ଆଶ୍ରମର ମୂଳଦୁଆ, ଆଉ ଆକୁ ଜନନୀ ବୋଲି କୁହାଯାଏ ଗୃହସ୍ଥ ଆଶ୍ରମ। ଯଦି ଇଏ ଠିକ୍ ହେଇଗଲା, ତେବେ ଅନ୍ୟ ଆଶ୍ରମ ଆପେ ଆପେ ଠିକ୍ ହେଇଯିବ। ଗୃହସ୍ଥ ଆଶ୍ରମରୁ ଅନ୍ୟ 3 ଆଶ୍ରମ ପ୍ରତିପାଳିତ ହେଇଥାଏ। ତା ଛଡ଼ା ଏଇ ଗୃହସ୍ଥାଶ୍ରମରେ ସଂସାରୀ ବ୍ୟକ୍ତିର ପ୍ରକୃତ ପରୀକ୍ଷା ହେଇଥାଏ, ପ୍ରକୃତ ପରୀକ୍ଷା, ଆଉ ଶୀଘ୍ର ଫଳ ମିଳିଥାଏ। ପ୍ରାୟ ଦେଖାଯାଏ ଯେ ଗୃହୀ ଲୋକଙ୍କର ଅଭାବ କେବେ ବି ପୁରା ହେଇପାରେ ନାହିଁ। ଗୋଟିଏ ପରେ ଗୋଟିଏ ଜଞ୍ଜାଳ ମୁଣ୍ଡ ଟେକିକି ବସିଥାଏ। ତେଣୁ ଏହା ସତ୍ୟ ହେଇଥିଲେ ମଧ୍ୟ ଯିଏ ଜୀବନକୁ ଶୃଙ୍ଖଳିତ କରିପାରିଛି, ଶାସ୍ତ୍ର ଆଉ ସନ୍ଥଙ୍କ ଠାରୁ ବଞ୍ଚିବାର କୌଶଳ ଶିଖିଯାଇଛି, ତାକୁ ଅଭାବ କେବେ ବାଧା ଦିଏନି। ସୁଚାରୁ ରୂପେ ଗୃହସ୍ଥାଶ୍ରମ ପରିଚାଳନା କରିବା କ୍ଷେତ୍ରରେ ଗୃହିଣୀଙ୍କର ଭୂମିକା ମଧ୍ୟ ମୁଖ୍ୟ। ଆଉ ଯଦି ଗୃହସ୍ଥ କହିବ ଆଲୁ, ଗୃହିଣୀ କହିବ ଭାଲୁ, ତାହେଲେ ତା ମଧ୍ୟ ହେଇପାରିବନି। ଏଥିରେ ଗୋଟେ ବିଭ୍ରାଟ ସୃଷ୍ଟି ହେବ। କିନ୍ତୁ ଏଠି ତେଣୁ ଗୃହିଣୀଙ୍କ ଭୂମିକା ମୁଖ୍ୟ। କାରଣ ଗୃହିଣୀ ଯଦି ଉତ୍ତମ ସ୍ୱଭାବର ଆଉ ପତିପରାୟଣା ହେଇଥାନ୍ତି, ତେବେ ଯେତେ ଅଭାବ ଥିଲେ ବି ଗୃହ ସ୍ୱାମୀଙ୍କୁ ତାହା ବାଧେ ନାହିଁ।
ଆଉ ଗୃହୀ ଯଦି ଗୃହସ୍ଥ ଘରକୁ ଆଣିବା ତକ ଠିକ୍, ଯଦି 2-4 ଦିନ ଆଣିବା ରୋଜଗାର ବନ୍ଦ ହେଇଗଲା, ଗୃହିଣୀଙ୍କର ବୁଲିଲା ଚଟୁ, ବୁଲିଲା ପିଠା ପାତିଆ, ବୁଲିଲା ଅମୋଘ ଅସ୍ତ୍ର, ମୁହଁର ଯେଉଁ ଅସ୍ତ୍ର, ତାଙ୍କର ବଡ଼ ଅସ୍ତ୍ର ହେଉଛି ମୁହଁ, ତାହେଲେ ତ ସରିଗଲା ଆଉ କ'ଣ। କିନ୍ତୁ ବାସ୍ତବରେ ପତି ପରାୟଣା ଯିଏକି ଯାହାଙ୍କୁ କୁହାଯାଏ ସ୍ୱାମୀ ପ୍ରୀତି ଅପବର୍ଗ, ଯେଉଁମାନେ ଏ ଭାବନାରେ ଥାଆନ୍ତି, ସିଏ କ'ଣ ହୁଏ ନା ସବୁକିଛି ସେ ତୁଲେଇଥାନ୍ତି, ଯେତେ ଅଭାବ ଥିଲେ ବି। ଅନ୍ୟଥା ଗୃହରେ କ'ଣ ଏ ବୈମନସ୍ୟ କନ୍ଦଳ ନହେଲେ ଲାଗି ରହେ। ଆଉ ଏଠାରେ କିନ୍ତୁ ଦାମୋଦରଙ୍କ ପକ୍ଷରେ ପରିସ୍ଥିତିଟି ଭିନ୍ନ। କ'ଣ ଭିନ୍ନ ନା, ଦାମୋଦର ଦାସଙ୍କର ଧର୍ମପତ୍ନୀଙ୍କ ଠାରେ ଜଣେ ଆଦର୍ଶ ଗୃହିଣୀର ସମସ୍ତ ଗୁଣ ଥିଲା। ବେଳେବେଳେ ଅଛି କେତେ ଜଣଙ୍କର ଆମର ଦେଖିବେ ଆଦର୍ଶ ପତ୍ନୀର ଧର୍ମ ବା ଗୃହିଣୀର ଧର୍ମ ଅବଲମ୍ବନ କରନ୍ତି। ଯେମିତି ଆପଣ ଦେଖିବେ କେତେ ଗୁଡ଼ିଏ କଥା ଅଛି, ସେ କୁହନ୍ତି ଜଣେ ଡକାୟତଙ୍କୁ ଯେତେବେଳେ ବହୁ ପ୍ରକାର ସୁବିଧା ହେଲା, ତାଙ୍କ ସ୍ତ୍ରୀ କହିଲେ ଯେ ଦେଖ, ମୁଁ ପଛେ ହାତରେ ସୂତା ବାନ୍ଧି ସଧବା ଚିହ୍ନକୁ ବଜାୟ ରଖିବି, ସଧବା ଲକ୍ଷଣକୁ ମୁଁ ବଜାୟ ରଖିବି, ସଧବା ହେଇ ରହିବି ହାତରେ ସୂତା ବାନ୍ଧିକି, କିନ୍ତୁ ତମେ ଆଉ ସେ ଚୋରି କର। ଧୀରେ ଧୀରେ ସେ ପରିବର୍ତ୍ତନ କରେଇ ଦେଇଥିଲେ। ତେଣୁ ଏଇ ଯେଉଁ ଦାମୋଦର ଦାସଙ୍କର ଧର୍ମପତ୍ନୀ, ସେ ଜଣେ ଆଦର୍ଶ ଗୃହିଣୀ। ତେଣୁ ଆଦର୍ଶ ଗୃହିଣୀ ହିସାବରେ ଯାହା ମିଳିଲା, ସିଏ ଯେମିତି ଶାନ୍ତି, ମୁଁ ସେମିତି ଶାନ୍ତି। ତେଣୁ ତାଙ୍କ ପତିଙ୍କ ଆଦର୍ଶ ଏବଂ ପଦାଙ୍କର ସେ ଅନୁଗମନ କରୁଥିଲେ। ବାହ୍ୟ ଦୃଷ୍ଟିରୁ ଅଭାବ ଥିଲେ ମଧ୍ୟ ଅଭାବଜନିତ ସମସ୍ୟା ତାଙ୍କୁ ବାଧୁନଥିଲା। ଯେଉଁ ଗୃହରେ ପତ୍ନୀ ସ୍ୱାମୀଙ୍କର ଚିନ୍ତାଧାରାରେ ଚଳେ, ସେ ଗୃହ ହେଉଛି ପରମ ସୁଖପ୍ରଦ। ତାକୁ ହିଁ ବୈକୁଣ୍ଠ ବୋଲି କୁହାଯାଇଥାଏ, ଆଉ ବୈକୁଣ୍ଠ ସମାନ ସେ ଘର ହେଇଥାଏ। ତେବେ ଦାମୋଦର ଦାସଙ୍କର ଗୃହସ୍ଥ ଜୀବନ ମଧ୍ୟ ଥିଲା ସୁଖକର। ସେ ସକାଳୁ ସ୍ନାନ ସାରି ଦ୍ୱାଦଶ ତିଲକ କରନ୍ତି, ତୁଳସୀ ଚଉରାରେ ଜଳ ଦେଇ ମୁଣ୍ଡିଆଟିଏ ମାରି ଶ୍ରଦ୍ଧାରେ ତୁଳସୀ ଦଳ ସେବନ କରନ୍ତି। ପୁଣି ମୁଖରେ ଶ୍ରୀହରିଙ୍କ ନାମ ଗାଇ ଗାଇ ସେ କ'ଣ କରନ୍ତି, ଭିକ୍ଷା କରିବାକୁ ବାହାରନ୍ତି। ଅଳ୍ପ କେହି ଘର ବୁଲି ପଡ଼ି ସେ ଫେରି ଆସନ୍ତି। ସେତିକିରେ ଯାହା କିଛି ମିଳେ ତା ରୋଷେଇ କରି ଠାକୁରଙ୍କୁ ଭୋଗ ଅର୍ପଣ କରନ୍ତି ଏବଂ ତାପରେ ପ୍ରଥମେ ଅତିଥି ଅଭ୍ୟାଗତଙ୍କ ସତ୍କାର ଚାଲେ। ଶେଷକୁ ଯାହା ବଳି ପଡ଼େ ତାକୁ ସେ ସେବନ କରିକି ବ୍ରାହ୍ମଣ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ଆନନ୍ଦ ଅନୁଭବ କରନ୍ତି। ଯେଉଁଦିନ ଅନ୍ନ ନ ବଳିଲେ ସେମାନେ ଉପବାସ ରହନ୍ତି। କିଏ ଆସିଲେ ତାଙ୍କୁ ଦେଇଦେଲେ, କିଛି ନାହିଁ, ସେ ଉପାସ ରହିଲେ, ଏକାଦଶୀ ହେଇଗଲା। ଏଥିପାଇଁ କିନ୍ତୁ ତାଙ୍କ ମନରେ ତିଳେ ହେଲେ ଦୁଃଖ ହୁଏନି। ଦିନେ ଦିନେ ଏମିତି ହୁଏ କି ଏକାଧିକ ଅତିଥିଙ୍କର ଆଗମନ ହେଇଥାଏ, ସେଦିନ ଦାମୋଦର ଆହୁରି ଖୁସି ହେଇଯାଆନ୍ତି। ନାଇଁ, ଆମର ଜଣେ ଜଣେ ଅଛନ୍ତି କଳିଯୁଗରେ, କ'ଣ ଏବେ ବି ଅଛନ୍ତି, ଜଣେ ଜଣେ ଅଛନ୍ତି ସେ ଦବାକୁ ଭାରି ଭଲ ପାଇବେ, ତାଙ୍କ ଦବା ଭାରି ସୁନ୍ଦର ଅଛି। ତେବେ ଯାହା ବି ହଉ, ଆଉ ଜଣେ ଜଣେ ନବା ଭାରି ସୁନ୍ଦର, ସେ ନେଇକି ଭାରି ଖୁସି, କାହାଠୁ ମିଳିଲେ ପୁଳେ ଖୁସି। ତେଣୁ ବିଭିନ୍ନ ପ୍ରକାର ଲୋକ ଥିବା ଭିତରେ ସମସ୍ତ ଖାଦ୍ୟ କ'ଣ କରନ୍ତି, ସେ ଅନ୍ୟମାନଙ୍କୁ ବା ଅତିଥିମାନଙ୍କୁ ଖୁଆଇକି ଉପବାସ ରହିଯାଆନ୍ତି। ହରିଭଜନରେ ବ୍ରାହ୍ମଣ ଦମ୍ପତିଙ୍କର ଦିନ ବିତେ। ଖାଦ୍ୟ କ'ଣ ହୁଏ କି ସ୍ଥୂଳ ଶରୀର ପାଇଁ ପ୍ରୟୋଜନ ହେଇଥାଏ, କିନ୍ତୁ ଲୋକେ ଖାଦ୍ୟ ସଂଗ୍ରହ ପାଇଁ ସାରା ଜୀବନର ସମୟକୁ ଲଗେଇ ଦିଅନ୍ତି। ଶରୀର ରକ୍ଷା ହିଁ ଜୀବନର ଏକମାତ୍ର କର୍ତ୍ତବ୍ୟ ବୋଲି ହିଁ ସେମାନଙ୍କର ଧାରଣା ହେଇଥାଏ। ଶରୀରକୁ ରକ୍ଷା କରିବା ଅନୁଚିତ ନୁହେଁ, କିନ୍ତୁ ଶରୀରକୁ ଚଳାଉଥିବା ଶକ୍ତି ଆଉ କେହି ଅଛି ବୋଲି ସେମାନେ ବୁଝିପାରନ୍ତି ନାହିଁ। ସେଇ ଅଦୃଷ୍ଟ ଶକ୍ତି ହେଉଛି କିଏ? ସେନା ଆତ୍ମା। ଆଉ ସେ ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ଅଂଶୀ ହେଲେ ପରମାତ୍ମା ଏବଂ ଅଂଶ ହେଲା ଆତ୍ମା। ଆତ୍ମା ପରମାତ୍ମାଙ୍କର ବିଶୁଦ୍ଧ ଅଂଶ ହେଇଥିଲେ ମଧ୍ୟ ତା ଭିତରେ ବିଷୟ ସୁଖ ଉପଭୋଗ କରିବାର ବାସନା ଥିବାରୁ ସେ ଶରୀର ସମ୍ବନ୍ଧ ସଙ୍ଗେ ସଙ୍ଗେ ଯୋଡ଼ି ହେଇକି ଜୀବାତ୍ମା ବୋଲାଉଛି। ଅତଏବ ଶରୀରର ପୋଷଣ ପାଇଁ ଯେମିତି ଅନ୍ନ ଆବଶ୍ୟକ, ସେହିପରି ଜୀବାତ୍ମା ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ। ସେ ଖାଦ୍ୟ ହେଲା ହରିଭଜନ ଏବଂ ଈଶ୍ୱର ଚିନ୍ତନ। ତେବେ ସ୍ଥୂଳ ଶରୀର ପାଇଁ ଖାଦ୍ୟ ପ୍ରତ୍ୟହ ଆବଶ୍ୟକ ହୁଏ, ଲୋକେ ତାକୁ ନୀତି ନୀତି ଖାଦ୍ୟ ଯୋଗାନ୍ତି। ମାତ୍ର ଅଂଶୀ ପାଇଁ ଖାଦ୍ୟର ଆବଶ୍ୟକତା କଥାକୁ ସେମାନେ ଭ୍ରମ ବା ଅଜ୍ଞାନତା ହେତୁ ପାଶୋରି ଦେଇଥାନ୍ତି। ତେଣୁ ଅଂଶୀ ବା ପରମାତ୍ମାଙ୍କ ପାଇଁ ଭଜନ, ବା ତାଙ୍କ ପ୍ରତି କୃତଜ୍ଞତା ଜଣେଇବା କଥା ସେମାନେ ହେଜି ପାରନ୍ତି ନାହିଁ। ଅବଶ୍ୟ ପରମାତ୍ମାଙ୍କୁ ଭଜିଲେ ବା ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କଲେ ତଦ୍ୱାରା ପରମାତ୍ମାଙ୍କୁ ଯେ କିଛି ଉପକାର ମିଳିଯିବ ତା ନୁହେଁ, ୟା ଦ୍ୱାରା ବରଂ ଜୀବାତ୍ମା ସଂସାରରୁ ମୁକ୍ତ ହୋଇ ପରମ ସୁଖର ଅଧିକାରୀ ହେବ। କିନ୍ତୁ ଜଗତରେ ସାଧାରଣ ମନୁଷ୍ୟ ଏହି ତତ୍ତ୍ୱକୁ ବୁଝିବାକୁ ଅକ୍ଷମ ହୋଇଯାଏ। ଆଉ ଦାମୋଦର ଦାସ କିନ୍ତୁ ସାଧାରଣ ନୁହନ୍ତି। ଏ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଜାଗ୍ରତ ଏବଂ ସଚେତନ। ଲୋକେ ବିଷୟ ଭୋଗ କରିବାର ଏବଂ ଭୋଗ୍ୟବସ୍ତୁ ଏକତ୍ର କରିବାରେ ଲାଗିଥିଲା ବେଳେ ଦାମୋଦର ଦାସ କେବଳ ଶରୀର ନିର୍ବାହ ପାଇଁ ସେ କେବଳ ଭିକ୍ଷା କରି ବୁଲନ୍ତି ଓ ବାକି ସମୟ ଠାକୁରଙ୍କ ଭକ୍ତିରେ ସେ ବିତେଇ ଦିଅନ୍ତି। ବାହ୍ୟ ଚାକଚକ୍ୟ ପ୍ରତି ତାଙ୍କର ଆଦୌ ଲାଳସା ନଥାଏ। ବାସ୍ ବେଶ ଅନୁଭବ କରନ୍ତି ସେ ଭୋଗ ମାନେ କରିବାରେ ମାତିବା ଅର୍ଥ ତାମସପୂର୍ଣ୍ଣ ଘୋର ନିଶାରେ ଭ୍ରମି ହେବା। ତେଣୁକରି ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସୁନ୍ଦର କଥାଟିଏ କୁହାଯାଇଛି। ଆପଣମାନେ ପ୍ରତ୍ୟେକ ଦିନ ଗୀତା ଶ୍ରବଣ କରୁଛନ୍ତି। ଦ୍ୱିତୀୟ ଅଧ୍ୟାୟ ଶ୍ଲୋକରେ କଥା କୁହାଯାଇଛି ଯେ ସବୁ ପ୍ରାଣୀଙ୍କ ପାଇଁ ଯେଉଁଟା ରାତି, ସେଥିରେ ସଂଯମୀ ପୁରୁଷ ଜାଗ୍ରତ ରହନ୍ତି, ଆଉ ଯେଉଁଥିରେ ବିଷୟୀ ଲୋକ ଜାଗ୍ରତ ରହନ୍ତି ତାହା ସଂଯମୀ ପୁରୁଷଙ୍କ ପାଇଁ ରାତି ଭଳି ହେଇଥାଏ। ବଢ଼ିଆ କଥା। ଯା ନିଶା ସର୍ବଭୂତାନାଂ ତସ୍ୟାಂ ଜାଗର୍ତି ସଂଯମୀ, ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନଃ। ମୁନେ, ମୁନଃ ନୁହେଁ, ମୁନେ, ମୁନି ମାନେ କ'ଣ ନା ଶ୍ରୀମଦ ଭଗବତ ଗୀତାଙ୍କର 69 ଶ୍ଲୋକ ସରଳ ଭାଷାରେ କହିଲେ ଆର ଅର୍ଥ ହେଉଛି ବିଷୟୀ ପୁରୁଷ ପରମାତ୍ମାଙ୍କ ଆଡ଼କୁ ଯିବାକୁ ଚାହାନ୍ତି ନାହିଁ, ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ଆଉ ନିଷ୍କ୍ରିୟ ହୋଇକି ରହନ୍ତି, ଏଣୁ ତା ସେମାନଙ୍କ ପାଇଁ ରାତି। କିନ୍ତୁ ସଂଯମୀ ପୁରୁଷ ସେ କ୍ଷେତ୍ରରେ ଜାଗ୍ରତ ଏବଂ ସକ୍ରିୟ ରହନ୍ତି। ସୁଖ ଭୋଗ ଐଶ୍ୱର୍ଯ୍ୟକୁ ସେମାନେ ଜୀବର ଉଦ୍ଦେଶ୍ୟ ନ ଭାବି ପରମାତ୍ମାଙ୍କୁ ପାଇବା କ୍ଷେତ୍ରରେ ହିଁ ଅଗ୍ରସର ହୁଅନ୍ତି। ଆଉ ସେମାନେ ବେଶ ଅନୁଭବ କରିଥାନ୍ତି ଯେ ବିଷୟ ଭୋଗ କେବଳ ମରିଚିକା ଭଳି, ଆଉ ମରିଚିକାରୁ ଜଳ ପାଇବାର ଆଶାରେ ଦୌଡ଼ୁଥିବା ମନୁଷ୍ୟର ଚେଷ୍ଟା ଯେପରି ବୃଥା ହୁଏ, ବିଷୟ ଭୋଗରେ ମାତିଥିବା ଲୋକଙ୍କ ପାଇଁ ସେହିପରି କେବଳ ପରିଶ୍ରମ ହିଁ ପଶ୍ଚାତାପ ସାର। ଏଇ ତତ୍ତ୍ୱଟି ଦାମୋଦରଙ୍କୁ ବେଶ ପ୍ରଭାବିତ କରିଥିଲା, ଆଉ ଇଏ ତତ୍ତ୍ୱ ତାଙ୍କୁ ଅଛପା ନଥାଏ। ତେଣୁ ସେ ରାତିର ଘନ ଅନ୍ଧକାରରେ ଭ୍ରମିତ ନ ହୋଇ, ଅର୍ଥାତ୍ ବିଷୟ ପ୍ରତି ଲାଳସା ନ ରଖି ଭଗବତ ଭଜନ ସ୍ୱରୂପ ଦିନରେ ସବୁକିଛି ଦେଖିବାକୁ ସକ୍ଷମ ଥାନ୍ତି। ତେବେ ପୁତ୍ରକନ୍ୟା ନଥିବାର ଦୁଃଖ ମଧ୍ୟ ତାଙ୍କ ମନରେ ନଥାଏ, ଆଉ କେବେ ବି କଷ୍ଟ ତାଙ୍କୁ ଦିଏ ନାହିଁ। ସେ ଜାଣିଥିଲେ ଯେ ଏମାନେ ହେଉଛନ୍ତି ମୋହବନ୍ଧନର ହେତୁ। ମୋହ ଜାଲରେ ବନ୍ଧା ହେଇଗଲେ ଜୀବକୁ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘୂରିବାକୁ ପଡ଼ିବ। ପୁତ୍ରକନ୍ୟା ପୂର୍ବର ଦେଣ ନେଣ ରୂପୀ ଋଣାନୁବନ୍ଧ କାରଣରୁ ଘରେ ଜନ୍ମ ହୁଅନ୍ତି ଏବଂ ବ୍ୟକ୍ତିକୁ ମନ୍ତ୍ରମୁଗ୍ଧ କରେଇ ମୋହ ପାଶରେ ବାନ୍ଧି ପକାନ୍ତି। ଅନ୍ୟ ବନ୍ଧନକୁ ଛିଡ଼େଇ ଦେବା ସହଜ, କିନ୍ତୁ ସେଇ ବନ୍ଧନକୁ ସହଜରେ ଛିଡ଼େଇ ହେବନି। ସନ୍ତାନ ଆଜ୍ଞାକାରୀ ନହେଲେ ବିପରୀତ କାର୍ଯ୍ୟ କଲେ କଦାଚିତ ସେମାନଙ୍କୁ ଛାଡ଼ିଦେବା ସହଜ ହୁଏ, କିନ୍ତୁ ସୁସନ୍ତାନ ହେଲେ ରକ୍ଷା ନାହିଁ। ପୁତ୍ର ତାର ନିର୍ମଳ ସ୍ୱଭାବ ଏବଂ ସଦ୍ଗୁଣ ଦ୍ୱାରା ପିତାମାତାଙ୍କୁ ବଶୀଭୂତ କରିଦିଏ। ସେଇ ପୁତ୍ରର ଉଜ୍ଜଳ ଭବିଷ୍ୟ କାମନା କରି ପିତାମାତା ଧନ ଅର୍ଜନ, ସଞ୍ଚୟ ତଥା ଧନର ରକ୍ଷଣାବେକ୍ଷଣରେ ସମସ୍ତ ସମୟ ବ୍ୟୟ କରିଦିଅନ୍ତି। ଫଳରେ ସେମାନେ ଈଶ୍ୱର ଚିନ୍ତନ ରୂପୀ ଅମୂଲ୍ୟ ସମ୍ପଦକୁ ହାତଛଡ଼ା କରିବାକୁ ବାଧ୍ୟ ହୋଇଥାନ୍ତି। ଭକ୍ତି ପାଇଁ ପ୍ରଥମ ଆବଶ୍ୟକ ହେଉଛି ବୈରାଗ୍ୟ। ଏଭଳି ମୋହଗ୍ରସ୍ତ ଲୋକଙ୍କର ବୈରାଗ୍ୟ ଉଦୟ ହୁଏ ନାହିଁ, ଆଉ ଧନ ପରିବାର ପ୍ରତି ଆସକ୍ତି ହେତୁ ସେମାନଙ୍କର ଜୀବନ ବ୍ୟର୍ଥ ହୋଇଯାଏ। ତେଣୁ ପିତାମାତାଙ୍କୁ ଅଶେଷ ଯାତନା ଦେଇ ସେମାନଙ୍କର ଜୀବନକୁ ହା ଉତାସରେ ଭରିଦିଏ। ଆଉ ତେଣୁ ଏ ଦୃଷ୍ଟିରୁ ସନ୍ତାନ ନ ହେବା ବରଂ କଲ୍ୟାଣକାରୀ। ଏଇସବୁ ପ୍ରଭୁଙ୍କର ଅଶେଷ କୃପା, କାହା ସଙ୍ଗେ ଋଣାନୁବନ୍ଧ ନଥିଲେ ମୁକ୍ତ ହେବା ସହଜ। ତେବେ ଦାମୋଦର ପୁତ୍ର ପୌତ୍ରାଦି ସବୁ ଜଞ୍ଜାଳରୁ ମୁକ୍ତ ହୋଇ ଶାସ୍ତ୍ରବିଧି ଅନୁସାରେ ନୀତି ନିୟମ ପୂର୍ବକ ଜୀବନ କାଟୁଥିଲେ, ଆଉ କାହା ପ୍ରତି ବିଦ୍ୱେଷ ଭାବ ତାଙ୍କର ନଥାଏ। ସେଥିପାଇଁ ଗ୍ରାମର ପଡ଼ୋଶୀମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ। ଦିନକର କଥା, ସମୟ ଦ୍ୱିପ୍ରହର ବେଳ। ତେଣୁ ଦିନେ କ'ଣ ହେଲା ନା, ଜଣେ କେହି ଆସିକି ତାଙ୍କର ଦ୍ୱିପ୍ରହର ବେଳେ ଦାମୋଦର ଭିକ୍ଷା କରିବାକୁ ଯାଇଛନ୍ତି, କିଛି ଆଣିଥିଲେ ରୋଷେଇ ହେଇଥାନ୍ତା, ଦୁଇ ପ୍ରାଣୀ ଖାଇଥାନ୍ତେ। ଆଉ ତେବେ ସେଠି କ'ଣ ହେଇଛି ନା, ଅତିଥି ରୂପରେ ଆସିକି ଜଣେ ପହଞ୍ଚିଗଲେ। ମାତ୍ର ସେଦିନ ତାଙ୍କୁ କିଛି ଭିକ୍ଷା ମିଳିଲାନି, ଖାଲି ହାତରେ ଫେରି ଆସିଲେ। ଆଜି ଉପବାସରେ ରହିବାକୁ ହେବ।
ଏଇ ଚିନ୍ତାରେ ସେମାନେ ବସିଥିଲେ। ଭଗବାନଙ୍କୁ ସ୍ମରଣ କରି ନିବେଦନ କରୁଥାନ୍ତି, ହେ ପ୍ରଭୁ ଦୀନଜନ ବନ୍ଧୁ, ତୁମେ କରୁଣାର ସାଗର, ତୁମର ବାନା ଅରକ୍ଷର ରକ୍ଷଣକାରୀ, ଭୃତ୍ୟଙ୍କ ଦୁଃଖ ନାଶନ ପାଇଁ ତୁମେ ହିଁ ସର୍ବସମର୍ଥ, ତୁମେ ହିଁ ସବୁ ଜୀବନର ଜୀବନ। ସାମାନ୍ୟ ଚାଖଣ୍ଡକର ଜ୍ୱାଳା ଆମକୁ ଅଥୟ କରିଦେଉଛି। ହେ ଶରଣ ରକ୍ଷଣ ମହାବାହୁ, ଆମେ ତମର ଶରଣ ନେଉଛୁ, ଆମକୁ ଏ କ୍ଷୁଧାରସ କବଳରୁ ମୁକ୍ତି ଦିଅ। ହେ ଦୟାମୟ, ଆମ ପାଇଁ ଆମର ଦୁଃଖ ନାହିଁ। ଏଇ ସମୟରେ ଯଦି ଅତିଥି କେହି ଆମ ଦୁଆରେ ପହଞ୍ଚିବେ, ତେବେ ଆମେ କ'ଣ କରିବୁ? ଆମେ ଉପବାସ ରହିଲେ ଚଳିଯିବ, ମାତ୍ର ଅତିଥି ଘରୁ ନିରାଶ ହେଲେ ଗୃହସ୍ଥର ଧର୍ମ ନଷ୍ଟ ହେବ। ସେଇ ପାପର ଫଳ ବଡ଼ ବିଷମୟ। ହେ ନାରାୟଣ, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ। ଠିକ୍ ଏଇ ସମୟରେ ଦୁଆର ମୁହଁରେ କାହାର ଜଣେ ଡାକ ଶୁଣିଲା, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଦାମୋଦର ଦାଣ୍ଡ ଦୁଆରକୁ ଆସି ଦେଖନ୍ତି ଜଣେ ଅତିଥି ଠିଆ ହେଇଛନ୍ତି। ଅତିଥି ଜଣେ ଯୋଗୀ, ବିଭୂତି ବୋଳି ହେଇଛନ୍ତି, ମଥାରେ ଜଟାର ଭାର, କଣ୍ଠରେ ରୁଦ୍ରାକ୍ଷ ମାଳା, କାନରେ ତମ୍ବାର କୁଣ୍ଡଳ, ହାତରେ ଧରିଥାନ୍ତି ଖଣ୍ଡେ ତମ୍ବାର ବାଡ଼ି। ଯୋଗୀଙ୍କ ବୟସ ବେଶୀ ହେଇଯାଇଥିଲା, ବୃଦ୍ଧାବସ୍ଥା ଯୋଗୁଁ ଭଲ ଭାବରେ ଚାଲି ପାରୁନାହାନ୍ତି। ଦାମୋଦରକୁ ଦେଖିକିରି ସେ ତାଙ୍କ ପିଣ୍ଡାରେ ବସି ପଡ଼ିଲେ। ଆତୁର ସ୍ୱରରେ କହିଲେ, ବାବା, ଦିନ ସାରା କି ଉପବାସ, କିଛି ଖାଇନି, ଆଉ ବୃଦ୍ଧାବସ୍ଥା ହେତୁ ଚାଲିପାରୁନି, ଦୟାକରି ମୁଠେ ଖାଇବାକୁ ଦିଅ। ତମକୁ ଭଗବାନ ଆଶୀର୍ବାଦ କରିବେ। ଏ ଗ୍ରାମର ଲୋକମାନଙ୍କ ଠାରୁ ତମର ଅତିଥି ପରାୟଣତା କଥା ଶୁଣି ମୁଁ ଏଠିକି ବହୁ ଆଶା ନେଇ ଆସିଛି, ମୋତେ ମୁଠେ ଆହାର ଦିଅ। ସତେ ଯେମିତି ଆକାଶ ଛିଡ଼ି ପଡ଼ିଲା ଦାମୋଦରଙ୍କ ମୁଣ୍ଡରେ। କ'ଣ କରିବେ ମଧ୍ୟାହ୍ନ ସମୟରେ ଅତିଥି? ହଉ, କ'ଣ ସେ ଭୋକିଲା ଫେରିଯିବେ ଘରୁ? ତେଣୁ ଅତିଥି ପୁଣି ପୂଜନୀୟ, ଏତେ ଦିନର ନୈଷ୍ଠିକ ଜୀବନଯାତ୍ରା ନଷ୍ଟ ହେଇଯିବ, କ'ଣ କରିବି? ଦାମୋଦର ଶ୍ରଦ୍ଧାରେ ଅତିଥିଙ୍କ ପାଦ ଧୋଇ ଦେଇ ପିଣ୍ଡାରେ ବସିବା ପାଇଁ ଆସନଟିଏ ଦେଇଦେଲେ। ବୃଦ୍ଧ ଯୋଗୀ ଥର ଥର ଏଇ ବହୁ କଷ୍ଟରେ ଆସି ବସିଲେ। ଘର ଭିତରକୁ ଯାଇ କାନ୍ଦି ପକେଇଲେ ଦାମୋଦର। ଏଭଳି ସମୟରେ କ'ଣ କରିବେ କିଛି ବାଟ ପାଉନାହାନ୍ତି। ଆଉ ଘରେ ବା ଅଛି କ'ଣ ବିକା ଭଙ୍ଗା କରିବେ, ଭିକା ମାଗି ଚଳିବା ଲୋକ। ତେଣୁ ପତ୍ନୀ ନିକଟରେ ଏଇ ଦୁଃଖକୁ କହି କହି ସେ ଅତ୍ୟନ୍ତ ଆତୁର ହୋଇପଡ଼ିଲେ। ସ୍ୱାମୀ ପାଇଁ ସ୍ତ୍ରୀର ଚାରୋଟି ଭୂମିକା ମୁଖ୍ୟ। ଆପଣ ଭଲ ଭାବେ ମନେ ରଖନ୍ତୁ, ସ୍ୱାମୀ ପାଇଁ ସ୍ତ୍ରୀର ଚାରୋଟି ଭୂମିକା, ତା ଭିତରୁ ମୁଖ୍ୟ ଭୂମିକା ହେଉଛି ମନ୍ତ୍ରୀର ଭୂମିକା। ବିପଦ ସମୟରେ ଯେ ମନ୍ତ୍ରୀଣାଂ ବୁଦ୍ଧି, ମନ୍ତ୍ରୀ ଭଳି ବୁଦ୍ଧି ଦେଇଥାଏ। ସେ ଦାମୋଦରଙ୍କୁ ଧୈର୍ଯ୍ୟ ଦେଲେ, କହିଲେ, ସ୍ୱାମୀ ତମେ ଚିନ୍ତା କରନି, ଦ୍ୱାର ଦେଶରେ ଅତିଥି ବସିଛନ୍ତି, ପ୍ରଭୁ ହେଉଛନ୍ତି ସାରା ଜଗତର ନାଥ, ସେ ଆରତନାସନ, ତମେ ଆଦୌ ଚିନ୍ତା ନ କରିକି ଗାଁ ମୁଣ୍ଡରେ ଥିବା ବାରିକ ଘରକୁ ଯାଅ, ତାଙ୍କ ଘରୁ ଗୋଟେ କତୁରୀ ମାଗି ଆଣ। ଦାମୋଦର ଧନ ଚିନ୍ତାରେ ଘାରି ହେଉଥିଲେ, ଧନ ସହ କତୁରୀର ସମ୍ପର୍କ କ'ଣ ସେ କଥା ବୁଝିକି ସେ କ'ଣ ବୁଝିପାରିଲେନି। ବ୍ରାହ୍ମଣୀ କ'ଣ କଲେ, କହିଲେ ତମେ କତୁରୀଟି ଆଗ ମାଗି ଆଣ, ତାପରେ ମୁଁ ବ୍ୟବସ୍ଥା କରୁଛି। ମୋ ପାଖରେ ସୁନା ରୂପା ମୂଲ୍ୟବାନ ପଦାର୍ଥ କିଛି ନାହିଁ, କିନ୍ତୁ ଗୋଟିଏ ଜିନିଷ ଅଛି, ମୋ ମୁଣ୍ଡରେ କେଶ ଅଛି, ଏଥିରୁ ଅଧେ କାଟି ତମେ ବଜାରକୁ ନେଇଯାଅ, ତାକୁ ବିକ୍ରି କରିଦେବ, ସେତିକିରେ ଆମ ଯାହା କିଛି ଆଣିବ ଆମ ଅତିଥିଙ୍କୁ ଭୋଜନ ଦେଇପାରିବ। ଦାମୋଦରଙ୍କୁ ମଝି ନଈରେ କୁଟା ଖିଅଟେ ପାଇଲା ଭଳି ଲାଗିଲା। ତାଇଁ ହେଲା ଏବଂ ତାକୁ ଚଉଁରୀ ସେ କତୁରୀଟି ଆଣିଲେ ଏବଂ ତାକୁ ଚଉଁରୀ ବୋଳିକି ତାକୁ କ'ଣ କଲେ, କାଟିଦେଲେ। କାଟିଦେଇ ଚଉଁରୀଟିଏ ବୋଳିଲେ, ଗାଁରେ ତାକୁ ବିକ୍ରି କରିଦେଲେ। ଯାହା ମିଳିଲା ଚାଉଳ, ପନିପରିବା, ଘିଅ, ଦହି ଧରିକି ଘରକୁ ଆସିଲେ। ରୋଷେଇ ସରିଲା, ଅତିଥିଙ୍କ ପାଦ ଧୋଇ ଦେଇ ସେ କ'ଣ କଲେ, ସେଇ ଜଳକୁ ସ୍ୱାମୀ ସ୍ତ୍ରୀ ଦୁହେଁ ମଥାରେ ଛିଞ୍ଚିଲେ। ଅତି ଆଦର ଯତ୍ନରେ ବୃଦ୍ଧ ଯୋଗୀଙ୍କୁ ଘରେ ଭୋଜନ ବଢ଼ାଗଲା। ଆଉ ସହଜେ ତ ଭୋକିଲା ଥିଲେ, ଖାଇବା ଆରମ୍ଭ କଲେ। ପତ୍ରରୁ ଅନ୍ନ ସରିଗଲା, ବ୍ରାହ୍ମଣୀ ଆଉ କିଛି ଅନ୍ନ ତରକାରୀ ଆଣି ପତ୍ରରେ ଦେଲେ, ଯୋଗୀ ପତ୍ର ପୋଛି ପାଛି ଖାଇଦେଲେ। ଦାମୋଦର ଜାଣିପାରିଲେ ଯେ ଅତିଥିଙ୍କ ପେଟ ମଧ୍ୟ ପୁରିନାହିଁ, ତେଣୁ ହାଣ୍ଡିରେ ଆଉ ଯାହା କିଛି ଥିଲା ତାକୁ ସବୁ ଦେଇଦେଲେ। ହାଣ୍ଡିରେ ଥିବା ସମସ୍ତ ଖାଦ୍ୟ ଖାଇବା ପରେ ଯୋଗୀଙ୍କ କ୍ଷୁଧା ଶାନ୍ତ ହେଲା। ଅତିଥିଙ୍କ ସତ୍କାର ତ ହେଇଗଲା, ତେବେ ଇଏ ଦୁଇ ଜଣ କ'ଣ କରିବେ? ଉପାସ। ତଥାପି ଅତିଥିଙ୍କୁ ତୃପ୍ତ ହେବା ଦେଖି ସେମାନେ ଭୋକ ଭୁଲିଗଲେ। ଅତିଥି ଆନନ୍ଦରେ ବିଶ୍ରାମ କଲେ। ମାଠିଆରେ ପାଣି ଥିଲା ଏବଂ ବ୍ରାହ୍ମଣଙ୍କ ମୁହଁରେ ମାନେ ଖୁସି ହେଇଗଲେ, ପାଣି ପେଟେ ପିଇଦେଲେ ଦୁଇ ଜଣ ଯାକ। ଯାହା ହଉ ଭଗବାନ ତାଙ୍କର ଧର୍ମ ରକ୍ଷା କରିଛନ୍ତି, ଅତିଥି ଦେବତା ନିରାଶ ହେଇ ଦୁଆରୁ ଫେରି ନାହାନ୍ତି। ଦାମୋଦର ମଧ୍ୟ ଖୁସି। ତେଣୁ ଉପବାସ ରହିଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ମଧ୍ୟାହ୍ନ ଗଡ଼ିଗଲା, ଅପରାହ୍ନ ସମୟ, ଅତିଥି ଶୋଇପଡ଼ିଲେ। ଦାମୋଦର ଆସି ତାଙ୍କ ପାଖରେ ପହଞ୍ଚିଲେ। ଯୋଗୀ ନିଶ୍ଚିନ୍ତରେ ଶୋଇଛନ୍ତି। ତାପରେ କିଛି ସମୟ ପରେ ଯେତେବେଳେ ଅତିଥିଙ୍କ ନିଦ ଭାଙ୍ଗିଛି, ସେତେବେଳେ ସନ୍ଧ୍ୟା।
ସେ ଉଠି ପଡ଼ିଲେ, ଦାମୋଦରଙ୍କ ପାଖରେ ବସିଥିବାର ଦେଖିଲେ, ଆରେ ଦାମୋଦର, ସନ୍ଧ୍ୟା ହେଇଗଲାଣି କିଓ? ଓହୋ, ପାଦ ଚଲା କଷ୍ଟ ହୋଇଥିଲା ତ, ତେଣୁ ମୁଁ ଶୋଇପଡ଼ିଲି, ବଡ଼ ଅସୁବିଧା ହେଲା, ମୁଁ ବୁଢ଼ା ଲୋକ, ଆଉ ତ ଯାଇପାରିବି ନାହିଁ, ଏବେ ତ ଅନ୍ଧାର ମାଡ଼ି ଆସିବ, ମୋର ଆଉ ସାହସ ପାଉନି ବାବା, ଆଜି ରାତିକ ତମ ଘରେ ରହିଯିବି। ବ୍ରାହ୍ମଣ ଦାମୋଦର କହିଲେ, ହଉ ହଉ, ହଁ, ଅନ୍ଧାର ହେଇଗଲେ ଆପଣ ଯିବେ ବି କେମିତି, ଆଉ ନିଃସଙ୍କୋଚରେ ଆପଣ ଏଇଠି ରହନ୍ତୁ। ଅତିଥି ସିନା ଆଶ୍ୱସ୍ତ ହେଲେ, ତାଙ୍କ ମୁହଁରେ ଚେନାଏ ହସ ଫୁଟିଗଲା। ଇଏ ବିଚାର କଲେ ପୁଣି କ'ଣ କରିବି। ତେଣୁ ସାଧାରଣ ମଣିଷ ତାଙ୍କ ହସକୁ ଚିହ୍ନି ପାରେନି, ତେଣୁ ତାଙ୍କ ହସରେ ରହସ୍ୟ ଥିଲା। ସେ ଯାହା ବି ହଉ, ଏଥର କ'ଣ କରିବା? ତେଣୁ ଭକ୍ତର ଦୁଃଖ ମୋଚନ ପାଇଁ ସେ ବୃଦ୍ଧ ବେଶରେ ଆସିଥିଲେ। ତେବେ ଦାମୋଦର କୁଟୀର ଭିତରକୁ ଗଲେ ଏବଂ ଯୋଗୀବରଙ୍କ ଇଚ୍ଛା କଥା ପତ୍ନୀ କହିଲେ। ରାତି ଭୋଜନ ପ୍ରସ୍ତୁତ କେମିତି ହେବ ମହାଚିନ୍ତାରେ ପଡ଼ିଲେ ଦାମୋଦର। ବାଟ ବୁଦ୍ଧି କିଛି ଦେଖାଯାଉନି। ଶେଷକୁ କ'ଣ କଲେ, ତାଙ୍କ ପତ୍ନୀ ସେ ତ ସହଜ ଧୈର୍ଯ୍ୟଶୀଳା ଥିଲେ, କହିଲେ ଶୁଣ, ଅନ୍ଧାର ଭିତରେ ତମେ କାହିଁ ଚିନ୍ତା କରୁଛ, ଆଉ ଅଧେ କେଶ ଅଛି, ସେତକ କାଟିକି ନେଇଯାଅ। ସେ ଅବଶିଷ୍ଟ କେଶତକ କାଟିଦେଲେ, ସେ ସବୁ ବୋଳିକି ଚଉଁରୀ ତିଆରି କରିଦେଲେ। ତାଙ୍କ ପତ୍ନୀ ତାକୁ ଧରିକି, ମାନେ ଯେତେବେଳେ କାଟିକି ଦେଇଦେଲେ, ତାଙ୍କ ପତ୍ନୀ ଧରେଇ ଦେଲେ, ଇଏ ପୁଣି ତାକୁ ବିକିକିରି କିଛି ଆଣିକି ଅତିଥିଙ୍କ ସତ୍କାର କଲେ। ରୋଷେଇ ସରିଲା, ଯୋଗୀଙ୍କ ପାଇଁ ପିଣ୍ଡା ପାଣି ପ୍ରସ୍ତୁତି। ଯେତେବେଳେ କଥା ଆସିଛି ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ ପାଗଳ, ଭୋଜନ ଆରମ୍ଭ କରିଛନ୍ତି। ଶବରୀ ହାତରୁ ଖାଇବା, ପାଣ୍ଡବ ପାଇଁ ରାଜସୂୟ ଯଜ୍ଞରେ ବେତ ଧରି ଖୁଣ୍ଟିଆ ହେବା। ତେଣୁ ଯାହା ହଉ, ରାତିରେ ମଧ୍ୟ ସେଇଭଳି ହେଲା। ହାଣ୍ଡିରେ ଆଉ କିଛି ନାହିଁ, ମୁଣ୍ଡିଆଟିଏ ମାରିକି କ'ଣ କଲେ ନା ଶୋଇଗଲେ। ତେବେ ଯେତେବେଳେ ଶୟନ କରିଛନ୍ତି କୁଶ ଶଯ୍ୟାରେ ଯୋଗୀ, ଭକ୍ତକୁ ପରୀକ୍ଷା କରୁଛନ୍ତି ଲକ୍ଷ୍ମୀକାନ୍ତ, ପରଖୁଛନ୍ତି ଭକ୍ତ ଅନ୍ତର ଭାବନାକୁ। ବ୍ରାହ୍ମଣ ଦମ୍ପତି ଦିନବେଳା ତ ଭୋକିଲା ଥିଲେ, ରାତିରେ ବି ଭୋକିଲା, ମନରେ ଦୁଃଖର ଲେଶ ନାହିଁ। ତେବେ ଦାମୋଦର ପତ୍ନୀଙ୍କ ସହ ତାଙ୍କ ଶୋଇବା ସ୍ଥାନକୁ ଆସି ଦେଖନ୍ତି ଯୋଗୀବର ଶୋଇପଡ଼ିଲେଣି। ବୃଦ୍ଧ ଶରୀରକୁ ଘୋଡ଼େଇଛନ୍ତି ଖଣ୍ଡେ ଛିଣ୍ଡା ଲୁଗାରେ ଘୋଡ଼େଇ ଦେଲେ। ତଥାପି ପାଉଁଶ ଭିତରୁ ନିଆଁର ଜ୍ୟୋତି ପ୍ରକାଶ ଦେବା ପରି ତାଙ୍କ ଲୋହିତ ଚର୍ମମୟ ଶରୀରରୁ ଏକ ପ୍ରକାର ଅଲୌକିକ ତେଜ ବାହାରୁଥାଏ। ଦାମୋଦର ଯାଇ ତାଙ୍କ ପାଦ ପାଖରେ ବସି ପଡ଼ିଲେ ଓ ତାଙ୍କ ପାଦକୁ ଧୀରେ ଧୀରେ ମଞ୍ଚାଳିବାକୁ ଲାଗିଲେ। ତାଙ୍କ ପତ୍ନୀ ଚିରା ପଣତ କାନିରେ ତାଙ୍କୁ ବିଞ୍ଚିବାରେ ଲାଗିଲେ। ମାନେ ଆଶ୍ଚର୍ଯ୍ୟ, ବୈକୁଣ୍ଠପତି ଲକ୍ଷ୍ମୀକାନ୍ତ ଶୋଇପଡ଼ିଛନ୍ତି, ସ୍ୱାମୀ ସ୍ତ୍ରୀ ଦୁହେଁ କଥା ହେଲେ। ପତ୍ନୀ କହିଲେ, ଅତିଥି କେତେ ବୃଦ୍ଧ ହେଇଗଲେଣି ଦେଖୁଛ, ଭଲରେ ଚାଲି ପାରୁନାହାନ୍ତି। କାଲି ଗୋଟେ କାମ କର, ଆଜି ସିନା ଭିକ୍ଷା ମିଳିଲାନି, କାଲି ସକାଳୁ ସକାଳୁ ତମେ ଭିକ୍ଷା ମାଗିବାକୁ ଯିବ, ଭଗବାନଙ୍କ କୃପାରୁ ନିଶ୍ଚୟ ଭିକ୍ଷା ମିଳିଯିବ। ଆମେ ବରଂ କାଲି ଉପବାସ ରହିଯିବା, କିନ୍ତୁ ସେଇ ଭିକ୍ଷାକୁ ଅତିଥିଙ୍କୁ ଦେବା। ଦାମୋଦର ଏଇ କଥାରେ ହଁ ଭରିଲେ। ତେବେ ଯାହା ହଉ, ଏଇ କୃତଜ୍ଞ କାର୍ଯ୍ୟ ପ୍ରଭୁଙ୍କ ମନକୁ ଭାରି ଉତ୍ଫୁଲ୍ଲିତ କରିଦେଲା। ଏଥର ସଫଳତା ପାଇଁ ପୁରସ୍କାର ଦେବାର ପାଳି। କ'ଣ କଲେ ନା, ଯେତେବେଳେ ବର୍ଣ୍ଣାଶ୍ରମ ଧର୍ମର ମୂଳ ତତ୍ତ୍ୱ ହେଲା ତ୍ୟାଗ, ସଂଗ୍ରହରେ ଶାନ୍ତି ନାହିଁ, ତ୍ୟାଗରେ ରହିଛି ପ୍ରକୃତ ଶାନ୍ତି ଆଉ ସୁଖ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା, ଗୋଟିଏ ଭଲ କଥା ଅଛି, ଦାମୋଦରଙ୍କ ବୁଦ୍ଧି କିନ୍ତୁ ଶୁଦ୍ଧ ଥିଲା। ତେଣୁ ଇଏ ସବୁ ଭିତରେ ରାତ୍ର ଶେଷ ପ୍ରହର ଉପସ୍ଥିତ, ଯୋଗୀବରଙ୍କ ସେବା କରୁ କରୁ ଦାମୋଦର ତାଙ୍କ ପତ୍ନୀ ସେଇ ବିଛଣା କଡ଼ରେ ତାଙ୍କ ପାଦ ତଳେ ଶୋଇପଡ଼ିଛନ୍ତି। ଆଉ ଯୋଗୀ ବେଶଧାରୀ ପ୍ରଭୁ ସେଇମାନଙ୍କୁ ନିଦ୍ରାଗତ ବୋଲି ଜାଣିପାରିଲେ। ସେ ଉଠି ପଡ଼ି ବ୍ରାହ୍ମଣଙ୍କ ପତ୍ନୀଙ୍କର ଯେଉଁ ମଥାରେ କେଶ କିଛି ନଥିଲା, ସେଥିରେ ଟିକିଏ ହାତ ମାରିଦେଲେ, ଘନ କେଶ ସଞ୍ଚାର ହେଇଗଲା। ପୂର୍ବରୁ ଥିବା କେଶଠାରୁ ଆହୁରି ଅଧିକ ଘନ, ଲମ୍ବା ଆଉ ଚିକଣ କେଶ ହେଇଗଲା। ଆଉ ତାଙ୍କ ଯୌବନ ଅସ୍ତମିତ ହେବାକୁ ବସିଥିଲା ଦାରିଦ୍ର୍ୟ ଅନାହାର ଯୋଗୁଁ, କିନ୍ତୁ ହେଲା କ'ଣ ନା, ଯୋଗୀବରଙ୍କ ସ୍ପର୍ଶ ଯୋଗୁଁ ତାଙ୍କ ଶରୀର ଦିବ୍ୟ ହୋଇଗଲା। ଆଉ ସ୍ତ୍ରୀହୀନ ଶରୀର ଷୋଡ଼ଶୀ ତରୁଣୀ ଶରୀରରେ ରୂପାନ୍ତରିତ ହୋଇଗଲା। ନାନା ପ୍ରକାର ଅଳଙ୍କାର ପୁରିଗଲା, ଗୃହରେ ଧନରତ୍ନ ପୂର୍ଣ୍ଣ ହୋଇଗଲା, ସର୍ବସମ୍ପଦ ଐଶ୍ୱର୍ଯ୍ୟରେ ଭରିଗଲା ସେ ଶୂନ୍ୟ କୁଟୀରଟି। ସକାଳ ହେଲା, ନିଦ୍ରା ଭାଙ୍ଗିଲା ଦାମୋଦର ଆଉ ତାଙ୍କ ସ୍ତ୍ରୀଙ୍କର। ଉଠି ପଡ଼ିଲେ, ଦେଖିଲେ କ'ଣ କଥା, କ'ଣ ମୋ ମଥାରେ କ'ଣ ଏତେ କେଶ? ମୁଁ ତ କାଲି ତ ମୁଁ ସବୁ କାଟି ଯାଇଥିଲି। ସର୍ବାଙ୍ଗ ଶରୀରରେ ସୁନା ରୂପା ହୀରାର ଅଳଙ୍କାର, ଇଏ ଘରର ରୂପ କ'ଣ ବଦଳି ଯାଇଛି? ମାଟି କୁଡ଼ିଆରେ ଅଟ୍ଟାଳିକା ମାଟି କୁଡ଼ିଆଟି। ଆଶ୍ଚର୍ଯ୍ୟ ହେଇକି ସବୁଆଡ଼େ ଚାହିଁଛନ୍ତି, ଦେଖିଲା ବେଳକୁ ସ୍ୱାମୀଙ୍କୁ ଉଠେଇ ଦେଖିଲେ, ଏଇ କି ଆଶ୍ଚର୍ଯ୍ୟ! ଭାବ ବିହଳରେ ଦାମୋଦର ନିଜ କୁଟୀରକୁ ଚାହିଁଲେ, ଘର ପୁରାପୁରି ବଦଳି ଯାଇଛି, ଏଆଡ଼େ ଧନଧାନ୍ୟରେ ପୁରି ଯାଇଛି ଭଙ୍ଗା କୁଡ଼ିଆ, ଆଉ ପତ୍ନୀଙ୍କର ରୂପ ପୁରା ଏକଦମ ସ୍ୱର୍ଗର ଅପ୍ସରା ଭଳି ଦେଖାଯାଉଛି। କିନ୍ତୁ ଦାମୋଦରଙ୍କ ବିହଳତା ଯାହା ବଢ଼ିଯାଇଛି, ସେ ପ୍ରକୃତିସ୍ଥ ହେଲେ, ଭାବିଲେ ଏସବୁ ହେଲା ସତ, କିନ୍ତୁ ଯୋଗୀବର କାହାନ୍ତି? ଯୋଗୀବରଙ୍କ ଶୋଇବା ସ୍ଥାନଟି ଶୂନ୍ୟ। ଭକ୍ତ ଦାମୋଦରଙ୍କ ଅନ୍ତଃକରଣ ଶୁଦ୍ଧ ଥିଲା।
ସେ ଜାଣିପାରିଲେ ଏ ଘଟଣାର ମୂଳ ତତ୍ତ୍ୱ, ଏହା କେବଳ ପ୍ରଭୁଙ୍କର ଲୀଳା। ଲୀଳାମୟ ଠାକୁରେ ତାଙ୍କ କୁଡ଼ିଆକୁ ବୃଦ୍ଧ ଯୋଗୀ ବେଶରେ ଆସିଥିଲେ ବୋଲି ଭାବିଦେଲା ବେଳକୁ ତାଙ୍କ ହୃଦୟ ଦୁଃଖରେ ଶତଖଣ୍ଡ ହେଇଗଲା। ଆଖିରୁ ଅମାନିଆ ଲୁହ ଧାର ଧାର ହୋଇ ବହିବାକୁ ଲାଗିଲା। ପ୍ରଭୁଙ୍କର ସେବା ଯତ୍ନ ସେ ଠିକ୍ ଭାବରେ କରିପାରିଲେନି। ତାଙ୍କୁ ଜଣେ ବୃଦ୍ଧ ଯୋଗୀ ମନେକରି ସେ ତାଙ୍କର ଯାହା କିଛି ସେବା କରିଛନ୍ତି, ମାତ୍ର ସେ ଯେ ଜାଗ୍ରତ ଠାକୁର, ସାକ୍ଷାତ ଭଗବାନ, ତାଙ୍କ ସେବା ପୂଜା ଆହୁରି ଭଲ ଭାବରେ ହେବାର ଥିଲା, ବହୁତ ଗୁଣା ରହିଗଲା। ଏହିପରି ନାନା କଥା ଭାବି ଭାବି ଅବଶେଷରେ ଶେଷକୁ ସେ ବିକଳରେ କାନ୍ଦିବାକୁ ଲାଗିଲେ। ଏତେ ସବୁ ମିଳିଗଲା, କିନ୍ତୁ କାନ୍ଦୁଛନ୍ତି ତାଙ୍କ କଥା ଭାବିକି ଯେ ଆମେ ସେବା କରିପାରିଲୁନି। ଆଖିରୁ ଗଡ଼ି ଯାଉଥିବା ଲୁହଧାର ପୋଛୁ ପୋଛି ଗାମୁଛା କାନିରେ ଗାମୁଛା ଭିଜିଗଲା। ବାରମ୍ବାର ଲୁହ ପୋଛୁଥାନ୍ତି ଆଉ ଭାବୁଥାନ୍ତି, ଇନ୍ଦ୍ର ବ୍ରହ୍ମା ଆଦି ଦେବଗଣ ଯାହାର ଆରାଧନା କରନ୍ତି ଆଉ ମା ଲକ୍ଷ୍ମୀ ପରିଚାରିକା ଭାବରେ ଯାହାଙ୍କର ପାଦପଦ୍ମରେ ଖଟନ୍ତି, ତାଙ୍କୁ ଅତି ନିକଟରେ ପାଇ ମଧ୍ୟ ସେବା କରିପାରିଲୁନି ଆମେ। ଆଉ ଭାବିଲେ କ'ଣ ହେବ, ସମୟ ତ ବିତି ସାରିଛି। ତଥାପି ସେ ଅଶ୍ରୁଭରା ନୟନରେ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ବ୍ରହ୍ମାଣ୍ଡ ଠାକୁର, ତମେ ସକଳ ଜୀବଙ୍କର ଲାଳନ କର୍ତ୍ତା, ତମେ ସକଳ ଜୀବନର ପାଳନ କର୍ତ୍ତା, ଜୀବମାନଙ୍କର ସବୁରି ହୃଦୟରେ ତୁମର ସ୍ଥିତି। ହେ ପ୍ରଭୁ, ଏ ଅକିଞ୍ଚନର ଦୋଷ କ୍ଷମା କର, କ୍ଷମା କର ହରି, ମୁଁ ମୂଢ଼ ପାମର, ନ ଜାଣି ମୁଁ ଅପରାଧ କଲି। ମୁଁ ଅପରାଧ କରିଛି ପ୍ରଭୁ, ମୁଁ ତୁମକୁ ଚିହ୍ନି ପାରିନାହିଁ। ହେ ପ୍ରଭୁ, ତମେ ଆମ ଭଙ୍ଗା କୁଡ଼ିଆକୁ ଆସିଲ, ହାତ ରନ୍ଧା ଖାଇ କୁଶ ଆସନରେ ଶୋଇଲ, ଅଥଚ ଆମକୁ ଚିହ୍ନିବାର ଟିକେ ସୁଯୋଗ ବି ଦେଲ ନାହିଁ। ସାଧାରଣ ଚକ୍ଷୁରେ ମୁଁ ତୁମକୁ ସାଧାରଣ ମନୁଷ୍ୟ ଭାବି ବଡ଼ ବଡ଼ କେତେ ବଡ଼ ଅପରାଧ ମୁଁ କରିଛି ପ୍ରଭୁ। ତମେ ତ କରୁଣାର ସାଗର, କ୍ଷମାର ଭଣ୍ଡାର, ମୋର ସବୁ ଅପରାଧକୁ କ୍ଷମା କର ପ୍ରଭୁ। ଭକ୍ତ ଯେତେବେଳେ ହୃଦୟର ସହ ପ୍ରାର୍ଥନା କରେ, ଭଗବାନ ତାକୁ ନିଶ୍ଚୟ ଶୁଣନ୍ତି ଆଉ ତାର ଯଥାର୍ଥ ଉତ୍ତର ମଧ୍ୟ ଦିଅନ୍ତି, ଖାଲି ଶୁଣନ୍ତିନି। ଦାମୋଦରଙ୍କ ହୃଦୟର ବ୍ୟାକୁଳତାକୁ ଭଗବାନ ବେଶ ବୁଝିପାରିଲେ। ସେ ଭାବାତ୍ମକ ସ୍ୱରୂପରେ ଦାମୋଦରଙ୍କ ହୃଦୟରେ ପ୍ରକଟ ହୋଇ ତାଙ୍କୁ ଆଶ୍ୱାସନା ଦେଲେ। କ୍ଷଣକ ଭିତରେ ତାଙ୍କର ସବୁ ବିରହ ଦୁଃଖ ଦୂରେଇଗଲା, ସେ ଚିର ଆଶ୍ୱସ୍ତି ଲାଭ କଲେ। ସମ୍ପତ୍ତି ସର୍ବ ବିପତ୍ତିର କାରଣ। ଏହା କ'ଣ କରେ? ବୁଦ୍ଧିକୁ କଳୁଷିତ କରେ, ଇନ୍ଦ୍ରିୟ ଭୋଗର ତୃଷ୍ଣା ବଢ଼ାଏ। ଏ କଥା ଦାମୋଦର ଭଲ ଭାବେ ଜାଣିଥିଲେ। ତେଣୁ ଭଗବତ ଆରାଧନା ହେତୁ ତାଙ୍କର ଆତ୍ମଜ୍ଞାନ ଉଦୟ ହେଇଥିଲା। ତେଣୁ ସେ ଏହି ସମ୍ପଦକୁ ସଦୁପଯୋଗ କଲେ। ସାଧୁ ସନ୍ଥଙ୍କର ସେବାରେ ବିଶେଷ ତତ୍ପର ହେଲେ ଏବଂ ଅଭାବଗ୍ରସ୍ତ ଲୋକଙ୍କୁ ଧନ ବିତରଣ କଲେ। ତାଙ୍କ ଗୃହକୁ ସାଧୁ ସନ୍ଥଙ୍କର ସମାଗମ ଲାଗି ରହିଲା। ହରିଜନ ବା ହରିଭଜନ ବା ନାମ କୀର୍ତ୍ତନରେ ତାଙ୍କ ଗୃହ ମୁଖରିତ ହେଲା ଏବଂ ତାଙ୍କର ଅବଶିଷ୍ଟ ଜୀବନ ଏଇଭଳି ଭକ୍ତି ଭାବରେ ବିତିଲା। ବୟସ ହେବାରୁ ଭକ୍ତ ଦମ୍ପତି ଦି ଜଣ ଯାକ ଏକା ସାଙ୍ଗରେ ଦେହ ତ୍ୟାଗ କରି ଭଗବାନଙ୍କର ବୈକୁଣ୍ଠପୁରକୁ ଗମନ କଲେ। ଦର୍ଶକ ବନ୍ଧୁ, ଏଇଠି କଥା ରହିଗଲା ନିଷ୍ଠାପର ଦାମୋଦର। ଯିଏ ଯେତେ ପ୍ରଭୁଙ୍କ ନିଷ୍ଠାରେ ରହିବ, କିଛି ନାହିଁ ତ ଦୁଃଖ ନାହିଁ। ମହାପ୍ରଭୁ ଭାରି ପରୀକ୍ଷା କରନ୍ତି। ତାଙ୍କ ପରୀକ୍ଷା ବିପଦ ଉପରେ ବିପଦ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। କାରଣ ମହାପ୍ରଭୁ ଏଇଥିପାଇଁ ବିପଦ ସଦାବେଳେ ଦେଇଥାନ୍ତି। ସେ କ'ଣ କରନ୍ତି ନା, ଭକ୍ତର ହୃଦୟ କେତେ ଟାଣ ସେ ତାକୁ ସଦାବେଳେ ପରୀକ୍ଷା କରି ଚାଲିଥାନ୍ତି। ତେଣୁ ଯେତେବେଳେ ପରୀକ୍ଷା କରି ଚାଲିଥାନ୍ତି, ସେ ପରୀକ୍ଷାରେ ଭକ୍ତ କ'ଣ କରେ ନା, ବାରମ୍ବାର ଚେଷ୍ଟା କରୁଥାଏ କ'ଣ ଉତ୍ତୀର୍ଣ୍ଣ ହେବାକୁ। ଏଇଆ ସେ କହିଥାଏ, ହେ ପ୍ରଭୁ, ଅୟୁତ ଜନମ ପାପକୁ ମୋହର କୃପା ଜଳେ ଧୋଇ ଦିଅ, ଆଉ ଅଭିଳାଷ କିଛି ନାହିଁ ମୋର, ଚରଣେ ଶରଣ ଦିଅ। ହେ ପ୍ରଭୁ, ମୋର ଆଉ ଅଭିଳାଷ କିଛି ନାହିଁ, କେବଳ ତମ ଚରଣରେ ଶରଣ ଦିଅ। ମୋର ଯେତେ ପାପ ଅଛି ଏ ସବୁ ପାପକୁ କେବଳ ଧୋଇ ଦିଅ। ସମସ୍ୟା ଆସିଲେ ଭାରି ମନେ ପଡ଼େ ତୁମର ଦୁଇ ଚକାଆଖି।
ଦୁଃଖ ଶୋକ ସବୁ ଦୂର ହୋଇଯାଏ ପ୍ରଭୁ ତୁମ ରୂପ ଦେଖି। ହେ ପ୍ରଭୁ, କେବଳ ତମରି ରୂପକୁ ଦେଖିଲେ ସବୁ ଦୁଃଖ ଶୋକ ସବୁ ଦୂର ହୋଇଯାଏ। କେବଳ ମୁଁ ତୁମରି ଆଖିକି ଚାହିଁ ରହିଥାଏ, ଦେଖୁଥିବି ମୁଖ ଲେଖୁଥିବି ପଦ, କରୁଣା ଏତିକି ଥିବ। ଜୟ ଜଗନ୍ନାଥ କହିଦେଲେ ଥରେ ଆଶିଷ ବରସି ଦେବ। ବୋଲୋ ରାଧେ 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 ରାଧେ, ବୋଲୋ ରାଧେ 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 ରାଧେ। ଦର୍ଶକ ବନ୍ଧୁ, ସମୟ ସଂକେତ ଦେଲାଣି, ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। କେମିତି ଲାଗିଲା ଆପଣମାନେ ତ ଶୁଣୁଛନ୍ତି, ଯାହା ଲାଗିଥିବ ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ ସେୟାର କରିବାକୁ ଆଦୌ ଭୁଲିବେନି, କାରଣ ହେଉଛି ଭକ୍ତ ଭଗବାନଙ୍କର ଅନ୍ତରର କଥା। ତେବେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା, ସନ୍ଧ୍ୟା ସମୟର ବିଶେଷ କଥା। ଆପଣମାନେ ଯେତେ ଦୁଃଖ ଆସୁଛି ଆସୁ, ସଦାବେଳେ ଚେଷ୍ଟା କରନ୍ତୁ ମୁହଁରେ ହସ ଫୁଟେଇ ରଖିବା ପାଇଁ। କାହିଁକି ନା ଆମ ମହାପ୍ରଭୁ 144 ବର୍ଷ ପାତାଳି ହେଲା ପରେ, ଅନେକ କଷ୍ଟ ସହିଲା ପରେ, ତଥାପି କଳା ପାହାଡ଼ର ଘୋଷାରିକି ନେବା ଫଳରେ ବି ଆମ ମହାପ୍ରଭୁଙ୍କ ମୁଖରେ ସେଇ ହସ ହସ ହସ। କାରଣ ହସ ହେଉଛି ସବୁଠାରୁ ଦୁନିଆର ବଡ଼ ନିମନ୍ତ୍ରଣ କାର୍ଡ଼, ବଡ଼ ନିମନ୍ତ୍ରଣ ପତ୍ର ହସ। ଉଦାହରଣ କ'ଣ ଦେଖନ୍ତୁ, କାହାକୁ ଯଦି ଆପଣଙ୍କର ନିଜର କରିବାର ଅଛି ତେବେ ତାକୁ ହସିକି ପଦେ କଥା କୁହନ୍ତୁ, ତେବେ ହସନ୍ତୁ। ଆଉ ଯଦି କାହାର ନିଜର ହେବାର ଅଛି ତେବେ ମଧ୍ୟ ଆପଣ ଉତ୍ତମ ହସ, ସଦାବେଳେ ହସକୁ ବଜାୟ ରଖନ୍ତୁ, କାରଣ ହସର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣ ଶୁଣୁଥିଲେ କ'ଣ ଭକ୍ତ ଦାମୋଦର କଲେ କ'ଣ? ଖୁସି ମନରେ ହସି ହସି। ତେବେ ଆମେ ଜାଣିବା ଦରକାର ଯେ ହସୁଥିବା ବୁଢ଼ା ବି ଭଲ ଲାଗନ୍ତି। ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ସେ ପାକୁଆ ପାଟିରେ ହସୁଥିବେ ଯଦି, ସେ ହସ ବି ଭଲ ଲାଗେ। କିନ୍ତୁ ଗୋଟିଏ କାନ୍ଦୁଥିବା ପିଲା ଖରାପ ଲାଗେ। ପିଲାଟି କାହିଁକି କାନ୍ଦୁଛି, କ'ଣ ପାଇଁ କାନ୍ଦିଲା, କ'ଣ ତାର ହେଲା, ମନ ବିଚଳିତ କରିଦିଏ। ତେଣୁ ଏଥିରେ ଗୋଟିଏ କଥା ଜାଣିବା ଦରକାର, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ତେଣୁ ଏଠି ହସ କେବଳ ମନୁଷ୍ୟ ପାଖରେ ହିଁ ଥାଏ, ମନୁଷ୍ୟ ହସିଥାଏ, ଆପଣ ଅନ୍ୟମାନଙ୍କ ପାଖରେ ହସ ପାଇବେନି। ଆପଣ ଦେଖିଛନ୍ତି କେବେ କୌଣସି ପଶୁକୁ ପକ୍ଷୀକି ହସିବାର? ନାଇଁ, କେବଳ ମଣିଷକୁ ଭଗବାନ ଦେଇଛନ୍ତି। ଏଇ ମଣିଷ ହିଁ କେବଳ ହସିପାରେ। ତେଣୁ ଆପଣମାନେ ହସନ୍ତୁ ଏବଂ ହସେଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ହସ ଖୁସିରେ ଜୀବନ ନିର୍ବାହ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। କଥା ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭଜନ। କିନ୍ତୁ ତା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ପରେ ପରେ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।